Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି କଣ୍ଟିନ୍ୟୁ କରିବା ଇଭଲ୍ୟୁସନ୍ ଚାପ୍ଟରର question number 7 short note. ତ ଅଲରେଡ଼ି ପୂର୍ବ କ୍ଲାସ୍ ଗୁଡ଼ା ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କର, ଜେନେଟିକ୍ସ CHSE। ନହେଲେ ଏଇ ଭିଡ଼ିଓ ତଳେ ପୂର୍ବ କ୍ଲାସ୍ର ଲିଙ୍କ୍ ବି ଦେଇଦେବି, ତ ତୁମମାନେ ନିଶ୍ଚୟ ଦେଖିପାରିବ ସେଟା। ଆମେ ଲଙ୍ଗ କୋଶ୍ଚିନ୍, ଇଭଲ୍ୟୁସନ୍ ଚାପ୍ଟରର ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ସେଇଟା ବି ଆମେ କମ୍ପ୍ଲିଟ୍ କରିସାରିଛେ। ପିଲେ, ୱିଦାଉଟ୍ ଏନି ଡିଲେ ଆଜି ଦେଖିବା gene flow. What is gene flow? ଏଇଟା ଥରେ କୋଶ୍ଚିନ୍ ଆସିଥିଲା। ପିଲେ, ଏଇଟା ଟିକେ ମୁଁ ବଡ଼ କରି ବୁଝେଇବି, କିନ୍ତୁ ଏତେ ସବୁ ପଏଣ୍ଟ ଲେଖିବା ଦରକାର ନାହିଁ। ଯେଉଁ ପଏଣ୍ଟ କହିବି ସେତିକି ଲେଖିବ, ତମକୁ ଫୁଲ୍ ଫୁଲ୍ ମିଳିବ ସିଓର। କିନ୍ତୁ ବୁଝେଇବା ପାଇଁ ମୁଁ ତମକୁ ଏଇଟା ଟିକେ ବଡ଼ ଲେନ୍ଦି ଅଛି, ସବୁ ବୁଝେଇବି। ତ ଦେଖ ପିଲେ, କ'ଣ ଲେଖା ହେଇଛି? ଜିନ୍ ଫ୍ଲୋ, ଜିନ୍ ଫ୍ଲୋ ଲେଖା ହେଇଛି, ଜିନ୍ ଫ୍ଲୋ। ତ ଜିନ୍ ଫ୍ଲୋ କ'ଣ ମୁଁ ଆଗ ଟିକେ ବୁଝେଇ ଦିଏ ତମମାନଙ୍କୁ, ଯେମିତି ଆଗରୁ ବୁଝାଏ ବୋର୍ଡରେ। What is gene flow? Gene flow କ'ଣ ପିଲେ? ତମମାନେ ଜାଣିଛ, ଏଠି ଦୁଇଟା ୱାର୍ଡ ଅଛି। ଯଦି କ୍ୱେଶ୍ଚିନ୍ ଆସିଲା ଜିନ୍ ଫ୍ଲୋ କ'ଣ, ଦୁଇଟା ୱାର୍ଡ, ଜିନ୍ ଆଉ ଫ୍ଲୋ। ଫ୍ଲୋ ମାନେ ଜାଣିଛ ପିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିଯିବାକୁ କୁହାଯାଏ ଫ୍ଲୋ। ତ ଜିନ୍ ଫ୍ଲୋ ତାମାନେ ଜିନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାଇବ। ଆକ୍ଚୁଆଲି ଜିନ୍ କ'ଣ ମୁଁ ପୂର୍ବ କ୍ଲାସେସରେ ପଢ଼େଇ ସାରିଛି ଡିଟେଲରେ। ଯେଉଁମାନେ ଜାଣିଛ, ଜଲ୍ଦି କମେଣ୍ଟରେ କୁହ, ଟର୍ମ ଜିନ୍ କିଏ ଦେଇଥିଲେ? Gene word was given by କୋଉ ସାଇଣ୍ଟିଷ୍ଟ? ତ ଆକ୍ଚୁଆଲି ଜିନ୍ଟା ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଯାଏ, ସେଟା କୁହାଯାଏ ଜିନ୍ ଫ୍ଲୋ। ଅର୍ ଯଦି ଆମେ ଆଲିଲ୍ କହିବା ପିଲେ, ଆଲିଲ୍ ବି ପଳେଇଯାଏ। ଆଲିଲ୍ କ'ଣ ତମମାନଙ୍କୁ ପଢ଼େଇଛି। ଜିନ୍ର ଦୁଇଟା ଫର୍ମକୁ କୁହାଯାଏ ଆଲିଲ୍। ଗୋଟେ ଏକ୍ସାମ୍ପଲ ଦେଇଥିଲି ଆମର ହାଇଟ୍ ଜିନ୍ ପାଇଁ। ହାଇଟ୍ ଜିନ୍ର ଦୁଇଟା ଫର୍ମ ଥାଏ। ଗୋଟେ ହେଉଛି କ୍ୟାପିଟାଲ ଟି, ଯାହା ଯୋଗୁଁ ଟଲ୍ ଆସେ, ଆଉ ଗୋଟେ ଥାଏ ସ୍ମଲ୍ ଟି, ଯାହା ଯୋଗୁଁ ଡୁଆର୍ଫ ଆସେ। ତ ଏଇ ଦୁଇଟାକୁ କୁହାଯାଏ ଆଲିଲ୍। ତ ଜିନ୍ ହଉ କି ଆଲିଲ୍ ହଉ, ଯଦି ସେମାନେ ମୁଭ୍ କରୁଛନ୍ତି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ, ତାହେଲେ ସେଇଟା କହିବା ଜିନ୍ ଫ୍ଲୋ। ଆକ୍ଚୁଆଲି ଏଇ ଜିନ୍ ଅର୍ ଆଲିଲ୍ ଗୁଡ଼ା କ'ଣ ପାଇଁ ମୁଭ୍ କରନ୍ତି? ଯେତେବେଳେ କୌଣସି ଇଣ୍ଡିଭିଜୁଆଲ ମୁଭ୍ କରିଯାଏ। ଇଣ୍ଡିଭିଜୁଆଲ ମାନେ ପିଲେ ଯେକୌଣସି ଅର୍ଗାନିଜିମ୍। ଫର ଏକ୍ସାମ୍ପଲ, ଗୋଟେ ଡଗ୍ଟେ ଗୋଟେ ଜାଗାରେ ଅଛି। ଏଇ ଜାଗାରେ ମୁଁ ଦୁଇଟା ପ୍ଲେସ୍ କରିଦେଲି। ଏଇଟା ହେଉଛି ପ୍ଲେସ୍ ଏ, ଏଇଟା ହେଉଛି ପ୍ଲେସ୍ ବି, ଏରିଆ ବି। ଏଇଠି ଗୋଟେ ଡଗ୍ ଅଛି, ଏଇଠି ଗୋଟେ ଡଗ୍ ଅଛି। ଏଠି ଯୋଉ ଡଗ୍ ଗୁଡ଼ା ପିଲେ ଅଛନ୍ତି, ବ୍ଲାକ୍ କଲର ଡଗ୍, ବ୍ଲାକ୍। ଆଉ ବି ଏରିଆରେ ସବୁ ହ୍ୱାଇଟ୍ କଲର ଡଗ୍ ଅଛନ୍ତି, ହ୍ୱାଇଟ୍ କଲର ଡଗ୍। ତ ଆଙ୍କର ଜିନ୍ ଡିଫରେଣ୍ଟ, ବ୍ଲାକ୍ କଲର ଜିନ୍ ମାନଙ୍କର, ବ୍ଲାକ୍ କଲର ଡଗ୍ ମାନଙ୍କର ଜିନ୍ ଡିଫରେଣ୍ଟ, ହ୍ୱାଇଟ୍ କଲର ଡଗ୍ ମାନଙ୍କର ଜିନ୍ ଡିଫରେଣ୍ଟ। ଯଦି ଏଇଠୁ ଏ ଏରିଆରୁ ଏ ଏରିଆରେ 100ଟା ବ୍ଲାକ୍ ଡଗ୍ ଥିଲେ, କ'ଣ ବ୍ଲାକ୍ ଡଗ୍, କ୍ଲିୟର? ଏଠୁ ଗୋଟେ ବ୍ଲାକ୍ ଡଗ୍ ପଳେଇଲା କୋଉଠିକି? ହ୍ୱାଇଟ୍ ଏରିଆକୁ। ଆଉ ସେଇ ବ୍ଲାକ୍ ଡଗ୍ଟା ଯାଇକି ହ୍ୱାଇଟ୍ ଡଗ୍ ମାନଙ୍କ ସହିତ ରିପ୍ରଡକ୍ସନ୍ କରିକି କିଛି ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କଲା। ତାହେଲେ ସେ ଅଫସ୍ପ୍ରିଙ୍ଗ ପାଖରେ କ'ଣ ରହିବ ପିଲେ? ବ୍ଲାକ୍ ଡଗ୍ର ବି ଜିନ୍ ରହିବ, ହ୍ୱାଇଟ୍ ଡଗ୍ର ବି ଜିନ୍ ରହିବ। ତାହେଲେ ଜିନ୍ଟା ମାଇଗ୍ରେଟ୍ କରିଗଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ସେଟା କୁହାଯାଏ gene migration or gene flow। ବର୍ତ୍ତମାନ ଡାଇରେକ୍ଟ ବୋର୍ଡକୁ ପଳେଇ ଆସିବା। ବୋର୍ଡରେ ଆଉ ବହୁତ ଗୁଡ଼ିଏ ଜିନିଷ ତମମାନଙ୍କୁ କହିବି। ତ ଜିନ୍ ଫ୍ଲୋ କ'ଣ? ତ ଫାର୍ଷ୍ଟ ପଏଣ୍ଟ ପିଲେ, ଫାର୍ଷ୍ଟ ପଏଣ୍ଟ ଏଇଟା ଡାଇରେକ୍ଟ ଡେଫିନେସନ ନୁହେଁ। କିଛିଟା ଜିନ୍ ଫ୍ଲୋ ପୂର୍ବରୁ କିଛିଟା ପଏଣ୍ଟ ଆମକୁ ଜାଣିବାକୁ ପଡ଼ିବ, ଯୋଉଟା ୱାନ୍ ମାର୍କରେ ତମର ଆସିବ। The sum total of all the genes in a population of a species at a given time is called gene pool. ପିଲେ, ଏଇଟା ୱାନ୍ ମାର୍କରେ ଆସେ, ମନେ ରଖିବ, ସେଥିପାଇଁ ଏଇଟା ଦେଇଛି। ନୋଟ୍ରେ ଯେତେ ଜିନିଷ ବୋଲ୍ଡରେ ଅଛି ପିଲେ, ଜମା ତାକୁ ଛାଡ଼ିବନି। ତାହେଲେ ଜିନ୍ ପୁଲ୍ କ'ଣ ପିଲେ? ଗୋଟେ ପପୁଲେସନ୍, ଯୋଉ ଏକ୍ସାମ୍ପଲଟା ପିଲେ ନେଲି, ମୁଁ କହିଲି 100ଟା ବ୍ଲାକ୍ ଡଗ୍ ଅଛନ୍ତି, black dog, okay, not white dog, 100ଟା black dog. ପିଲେ, ପପୁଲେସନ୍ କ'ଣ? ଏଇଟା ମୁଁ ବହୁତ ଥର ପଢ଼େଇ ସାରିଛି, ଡାରୱିନଙ୍କର ଲଙ୍ଗ କ୍ୱେଶ୍ଚିନ୍ରେ ବି ପଢ଼େଇ ସାରିଛି, ଆଉ ତମର ଯୋଉଟା ସର୍ଟ ନୋଟ୍ ପଢ଼ଉଥିଲି ଜେନେଟିକ୍ସ, ସେଥିରେ ବି ପଢ଼େଇ ସାରିଛି। ପପୁଲେସନ୍ ମାନେ ଗ୍ରୁପ୍। ଏଇ ଯୋଉ 100ଟା ଡଗ୍ ରହିଲେ ପିଲେ, 100ଟା ବ୍ଲାକ୍ ଡଗ୍କୁ କହିବା 100ଟା ବ୍ଲାକ୍ ଡଗ୍ର ପପୁଲେସନ୍। ଯଦି ଗୋଟେ ଥିବ, ମୁଁ ତାକୁ ପପୁଲେସନ୍ କହିପାରିବି। ତ ଏଇ ଯୋଉ ପପୁଲେସନରେ ପିଲେ, ଏଇ ଯୋଉ 100ଟା ବ୍ଲାକ୍ ଡଗ୍ର ପପୁଲେସନ୍, ଏଇଠି 100ଟା ବ୍ଲାକ୍ ଡଗ୍ ରହିଲେ, 1, 2, 3 up to ଏମିତି କେତେଟା? 100ଟା। ପିଲେ, ସବୁ ଡଗ୍ ପାଖରେ, ସବୁ ଇଣ୍ଡିଭିଜୁଆଲ ପାଖରେ କିଛି ନା କିଛି ଜିନ୍ ଥାଏ। ଏଇ ଯୋଉ ଜିନ୍ ଗୁଡ଼ା ପିଲେ ମୁଁ କାଢ଼ିକି ଯଦି ଦେଖିବି ସମସ୍ତଙ୍କର, କାଢ଼ିବା ଦରକାର ନାହିଁ, ସମସ୍ତଙ୍କ ପାଖରେ ତ ଜିନ୍ ଥିବ। ତ ଜିନ୍ ଅଛି ମାନେ ତମେ କହିବନି ମୁଁ ଷ୍ଟଡି କରିବି ମାନେ ତାଙ୍କୁ କାଟିକି ତାଙ୍କ ବଡିରୁ ସେଲ୍ରୁ ଜିନ୍ କାଢ଼ିବି। ତ ଏଇଟା ଥିଓରିଟିକାଲି ଆମେ ପଢୁଛେ ପିଲେ। ସମସ୍ତଙ୍କର ଯୋଉ ଜିନ୍ ଅଛି ତାକୁ ମୁଁ ଆଡ୍ କରିଦେବି, ସମ୍ କରିଦେବି, ସମେସନ୍, ସମ୍ ଟୋଟାଲ ମାନେ ଆଡିସନ୍। ଯେତିକି ଜିନ୍ ମତେ ବାହାରିବ ଏଠି କି ଯେତିକି ଆଲିଲ୍ ବାହାରିବ, ଟୋଟାଲ ଆଲିଲ୍, ସେଟା କୁହାଯାଏ ଜିନ୍ ପୁଲ୍। କ'ଣ କୁହାଯାଏ ପିଲେ? ଜିନ୍ ପୁଲ୍। ପିଲେ, ପପୁଲେସନରୁ ଆଇଛି ପୁଲ୍, ପପୁଲେସନ ପି ରୁ ଷ୍ଟାର୍ଟ, ପୁଲ୍। ତାହେଲେ ସବୁ ଜିନ୍ ମାନଙ୍କର ଆଡିସନ ଗୋଟେ ପପୁଲେସନରେ ଯେତିକି ଜିନ୍ ଥିବେ ତାଙ୍କୁ କୁହାଯାଏ ଜିନ୍ ପୁଲ୍। ତାହେଲେ କ୍ଲିୟର ହେଲା? ଆଉ ଥରେ ଦେଖିଦିଅ, sum total of all the genes in a population of a species. Of a species ମାନେ ତୁମେ ଡଗ୍ ନେଇପାରିବ।
କ୍ୟାଟ୍ ପାଇଁ ଅଲଗା ନେଇପାରିବ, ହ୍ୟୁମାନ୍ ପାଇଁ ଅଲଗା ନେଇପାରିବ। ତ ଜିନ୍ ପୋଲ୍ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା ପିଲେ। କଟକରେ ଯେତିକି ଲୋକ ଅଛନ୍ତି, ତାଙ୍କର ଯଦି ସବୁ ଜିନ୍ ନେବି, ତାହେଲେ କଟକରେ ଗୋଟେ ପପୁଲେସନ୍ ଅଛି କି ଲକ୍ଷେ ଲୋକ ଅଛନ୍ତି କି 1 କୋଟି ଲୋକ ଅଛନ୍ତି, ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ସମସ୍ତଙ୍କର ଜିନ୍ର ସମେସନକୁ କହିବା ଓଡ଼ିଶାର ହ୍ୟୁମାନ୍ ପପୁଲେସନର ଜିନ୍ ପୁଲ୍। ଜାଣି ହେଲା? ସମସ୍ତଙ୍କ ଜିନ୍କୁ ଆଡ୍ କରିଦେବା, ସେଟା ହେଉଛି ଜିନ୍ ପୁଲ୍। ସେକେଣ୍ଡ ପଏଣ୍ଟ କ'ଣ କହିଲା? ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଲା ପିଲେ କି ଜିନ୍ ଫ୍ଲୋ କ'ଣ। When an individual migrate from one population to another, ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ ଜଣେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଇଗ୍ରେଟ୍ କରିଯାଏ, ଫ୍ରମ୍ ଲେଖିଲା one population to another, some alleles of the gene move with them. Some alleles of the gene move with them. Example ଦେଇଥିଲି ପିଲେ, ଜିନ୍ର ଦିଟା ଫର୍ମକୁ କୁହାଯାଏ ଆଲିଲ୍। ତ some alleles of the gene, ଜିନ୍ର ଯୋଉ ଆଲିଲ୍ ଗୁଡ଼ା ବି ମୁଭ୍ କରି ପଳାଇବେ। ଡାଇରେକ୍ଟ ଯଦି ଜିନ୍ ଲେଖିବା ଦରକାର ନାହିଁ, ଖାଲି ଲେଖିଦେବ alleles move with them or genes move with them ବି ଲେଖିଲେ ଚଳିବ। ଏକ୍ସାମ୍ପଲ ଦେଇଥିଲି ପିଲେ, ବ୍ଲାକ୍ ଡଗ୍ ଗୋଟେ ଏରିଆରେ ରହୁଥିଲେ, ହ୍ୱାଇଟ୍ ଡଗ୍ ଗୋଟେ ଏରିଆରେ ରହୁଥିଲେ। ବ୍ଲାକ୍ ଡଗ୍ 100ଟାରୁ 100ଟା ଥିଲେ, ହ୍ୱାଇଟ୍ ଡଗ୍ ବି 100 ଥିଲେ। ଗୋଟେ ବ୍ଲାକ୍ ଡଗ୍ ମୁଭ୍ କରିକି ହ୍ୱାଇଟ୍ ଏରିଆକୁ ପଳେଇଲା, ତାହେଲେ ସେଠି କ'ଣ ହେଲା? ସେଇ ବ୍ଲାକ୍ ଜିନ୍ଟା ମୁଭ୍ କଲା ନା ନାହିଁ ତା ସହିତ? ତ ସେଇ ଯୋଉ ମାଇଗ୍ରେସନ ସହିତ ଜିନ୍ ପଳାଏ। ତ ଏବେ କହୁଛି ଥାର୍ଡ ପଏଣ୍ଟ କ'ଣ? ଥାର୍ଡ ପଏଣ୍ଟଟା ହେଉଛି ଆକ୍ଚୁଆଲ ଡେଫିନେସନ ପିଲେ। ଏଇଟା ହେଉଛି ଡେଫିନେସନ। ତମର ଯେତେବେଳେ ଜିନ୍ ଫ୍ଲୋ ପଡ଼ିବ, ସବୁ ଲେଖିବା ଦରକାର ନାହିଁ। ଫାର୍ଷ୍ଟ ଦିଟା ପଏଣ୍ଟ ବୁଝିବା ପାଇଁ କହିଲେ ଏଠୁ 1 ମାର୍କ ଆସିବ। ଥାର୍ଡ ପଏଣ୍ଟରୁ ଡାଇରେକ୍ଟ ଷ୍ଟାର୍ଟ କରିବ ଜିନ୍ ଫ୍ଲୋ। ସେଥିପାଇଁ କହୁଛି ପିଲେ, ଧ୍ୟାନ ସେ ଶୁଣ। ଯୋଉ ପଏଣ୍ଟ ଗୁଡ଼ା କହୁଛି, ସେଇ ପଏଣ୍ଟକୁ ଧ୍ୟାନ ସେ ଶୁଣ, କୋଉ ପଏଣ୍ଟ ଲେଖିବ, କୋଉ ପଏଣ୍ଟ ଛାଡ଼ିବ। କାରଣ ଏକ୍ଜାମ ଟାଇମ୍ ପାଖାପାଖି ଆସିଲେ ସବୁ ପଏଣ୍ଟ ମନେ ରହିବ ନାହିଁ କି ସବୁ ପଏଣ୍ଟ ତମେ ଲେଖିପାରିବନି ମନେ ରହିଲେ ବି। ତ ସେ କହୁଛି ଥାର୍ଡ ପଏଣ୍ଟ କ'ଣ? If ମାଇଗ୍ରେଟିଂ ଇଣ୍ଡିଭିଜୁଆଲ, ମାଇଗ୍ରେଟିଂ ମାନେ ପିଲେ ମାଇଗ୍ରେସନ କ'ଣ କହିଲି? ମାଇଗ୍ରେଟ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଯିବା, ଆଉ ଗୋଟେ ଜାଗାକୁ ଯିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇବା କୁହାଯାଏ ମାଇଗ୍ରେଟ୍। ତ if the migrating individual of one population reproduces with another individual of the other population, there is a transfer of allele from one to other. This process of allele transfer from one population to another is called gene flow. ପିଲେ, ଏତେ ବଡ଼ ସେଣ୍ଟେନ୍ସ ଲେଖିବା ଦରକାର ନାହିଁ। ଡାଇରେକ୍ଟ ତମ ମାନେ ଏଇଠୁ ବି ଲେଖିଦେଲେ, ଏଇ ଲାଇନଟା ଲେଖିଦେଲେ ବି ହବ। The process of allele transfer. Allele ମାନେ କ'ଣ ପିଲେ? ଜିନ୍ର ଦିଟା ଫର୍ମକୁ କୁହାଯାଏ ଆଲିଲ୍। ଜିନ୍ର ଦିଟା ଫର୍ମକୁ କୁହାଯାଏ allele, or the process of allele ଲେଖିବା ପାଇଁ ପଡ଼ିବ, କାରଣ ଜିନ୍ର ଦିଟା ଫର୍ମକୁ କୁହାଯାଏ allele, allele 1, allele 2, ଦିଟା ଫର୍ମ। ତ the process of allele transfer, ଆଲିଲଟା ପଳେଇବ from one population to another, ଗୋଟେ ଜାଗାରୁ, ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପକୁ ପଳେଇବ। କହିଥିଲି ପିଲେ, ବ୍ଲାକ୍ ଗ୍ରୁପରୁ ହ୍ୱାଇଟ୍ ଗ୍ରୁପକୁ ପଳେଇବ, ସେଟା କହିବା ଜିନ୍ ଫ୍ଲୋ। ତା ପୂର୍ବରୁ କ'ଣ ଲେଖିଥିଲା? ଏଗୁଡ଼ା ଯୋଉ ଲେଖିଥିଲା ତା ପୂର୍ବରୁ, ଏଇଟା ବୁଝିବା ପାଇଁ ପିଲେ, ଏ ଯୋଉ ଥାର୍ଡ ପଏଣ୍ଟରେ ତା ପୂର୍ବରୁ ଯୋଉ ଲାଇନଟା ଲେଖା ହେଇଥିଲା, if the migrating individual of one population reproduce with another. କହିଥିଲି ପିଲେ, ବ୍ଲାକ୍ ଡଗ୍ ଯୋଉଠି ଥିଲେ, ହ୍ୱାଇଟ୍ ଡଗ୍ ଥିଲେ, ବ୍ଲାକ୍ ଡଗ୍ରୁ ଜଣେ ପଳେଇଲା ହ୍ୱାଇଟ୍ ଡଗ୍ ଏରିଆକୁ। ବର୍ତ୍ତମାନ ବ୍ଲାକ୍ ଆଉ ହ୍ୱାଇଟ୍ରେ ରିପ୍ରଡକ୍ସନ ହେଲେ ତାଙ୍କର ଯୋଉ ଛୁଆ ଆସିବ, ତା ପାଖରେ ବ୍ଲାକ୍ ବି ରହିବ, ହ୍ୱାଇଟ୍ ବି ଜିନ୍ ରହିବ। ତ ସେଥିପାଇଁ ସେ କହିଲା, if the ମାଇଗ୍ରେଟିଂ ଇଣ୍ଡିଭିଜୁଆଲ, ଯୋଉ ଯାଇଥିବା ଇଣ୍ଡିଭିଜୁଆଲ ୱାନ୍ ପପୁଲେସନର, ରିପ୍ରଡ୍ୟୁସ୍ ୱିଥ୍ ଆନାଦର, ମାନେ ୱାନ୍ ପପୁଲେସନ ମାନେ ବ୍ଲାକ୍ ଏରିଆରୁ ଯାଇକି ଆନାଦର ପପୁଲେସନ ମାନେ white individual of other population, there is a transfer of allele to another. ଯେତେବେଳେ ରିପ୍ରଡକ୍ସନ କରିବ, ତା ଛୁଆ ପାଖକୁ ବ୍ଲାକ୍ ଜିନ୍ ପଳେଇବ। ତାହେଲେ ବର୍ତ୍ତମାନ ସେ କହୁଛି କ'ଣ? ଏବେ ଯିବା ନେକ୍ସଟ ପଏଣ୍ଟକୁ, fourth point, the gene pool of small randomly breeding population. Gene pool, gene pool ମାନେ କ'ଣ ଜାଣିଲେ ପିଲେ? ଗ୍ରୁପ ଅଫ ଜିନ୍। ଗୋଟେ ପପୁଲେସନର ଆଡିସନ ହେଲା ପରେ ସବୁ ଜିନ୍, ଯେତିକି ଜିନ୍ ଥାଏ, ସେଟା କୁହାଯାଏ gene pool. The gene pool of small randomly breeding population. ପିଲେ, ଏତେ ବଡ଼ ନାମ ଯଦି ମନେ ରହୁନି, ଖାଲି ମନେ ରଖ ସ୍ମଲ୍ ପପୁଲେସନ। ଯେତେବେଳେ ପପୁଲେସନଟା ଛୋଟ ଥାଏ, ଛୋଟ ମାନେ ଗ୍ରୁପ, ପପୁଲେସନ ମାନେ ଗ୍ରୁପ, ଗ୍ରୁପରେ ଯେତେବେଳେ ଅଳ୍ପ ସଂଖ୍ୟା ଥିବ, ଫର ଏକ୍ସାମ୍ପଲ ଗୋଟେ ଗ୍ରୁପରେ 50ଟା ଅଛନ୍ତି, ସେଟା ହେଉଛି ସ୍ମଲ୍। ଗୋଟେ ଗ୍ରୁପରେ 100ଟା ଅଛନ୍ତି, ସେଟା ହେଉଛି ସ୍ମଲ୍। ଲାର୍ଜ ଗ୍ରୁପ କୋଉଟା କହିବା? ଯେତେବେଳେ 1 କ୍ରୋର ଥିବେ, 1 ଲାଖ ଥିବେ, 1 ମିଲିୟନ ଥିବେ, ସେଟା କହିବା ଲାର୍ଜ ଗ୍ରୁପ। ତ ସେ କହୁଛି gene pool of a small randomly breeding population is small. ତ ସ୍ମଲ୍ ଥାଏ ପିଲେ, small, hence random breeding among the individual and migration changes the frequency of some genes, hence the structure of gene pool. କ'ଣ କହିଲା ପିଲେ? ୟା ଭିତରେ ପିଲେ କରେଣ୍ଟଟି ଚାଲିଯାଇଛି, ସେଥିପାଇଁ ଭିଡ଼ିଓ କ୍ଲିୟର ଆସୁନି। ଆମେ ଭିଡ଼ିଓଟାକୁ ଅଫ୍ କରିଦେବା, ବେଟର ରହିବ। କ୍ଲାସ୍ କିନ୍ତୁ କଣ୍ଟିନ୍ୟୁ ରହିବ। ତ ତମାନେ ଏଠି ଦେଖ କ'ଣ ଲେଖା ହେଇଛି, gene pool of small randomly breeding population.
Small randomly breeding population, ଯେତେବେଳେ ସ୍ମଲ୍ ପପୁଲେସନ୍ ହେଇଥିବ, ତାଙ୍କର ଜିନ୍ ପୋଲ୍ଟା ସ୍ମଲ୍ ଲେଖିଛି। ଅବଭିୟସଲି ପିଲେ, ଯଦି ଗ୍ରୁପଟା ଛୋଟ ଅଛି, 50ଟାରେ ଯେତିକି ଜିନ୍ର ସମେସନ୍ ଆସିବ, କ'ଣ 1 ଲକ୍ଷ 1 ମିଲିୟନ ଲୋକ ଥିଲେ ସେତିକି ଜିନ୍ର ପପୁଲେସନ୍ ଆସିବ ନା ତାଠୁ ଅଧିକା ଆସିବ? ଅଧିକା ଆସିବ। ତ ସେଥିପାଇଁ ଲେଖିଲା କ'ଣ? Gene pool of small population is small ଲେଖିଦେଲା। Hence random breeding. Random breeding ମାନେ କ'ଣ ପିଲେ? ସ୍ମଲ୍ ପପୁଲେସନ୍ ହେଲେ ସେ ଭିତରେ ଯେଉଁ 50ଟା ଥିବେ କି 100ଟା ଥିବେ, ତାଙ୍କରି ଭିତରେ ରିପ୍ରଡକ୍ସନ୍ ହେବ, ସେଟା କୁହାଯାଏ ରାଣ୍ଡମ୍ ବ୍ରିଡ଼ିଂ। ରାଣ୍ଡମ୍ ମାନେ କିଏ କାହା ସହିତ ବି ରିପ୍ରଡକ୍ସନ୍ କରିପାରେ। ତ random breeding among the individual and migration. ଯେତେବେଳେ ରାଣ୍ଡମ୍ ବ୍ରିଡ଼ିଂ ହେବ ଆଉ ମାଇଗ୍ରେସନ୍, ମାଇଗ୍ରେସନ୍ ମାନେ ପିଲେ କହିଛି ଗୋଟେ ଜାଗାରୁ ବ୍ଲାକ୍ ଡଗ୍ ଗୁଡ଼ା କୋଉଠିକି ପଳେଇଲେ? ହ୍ୱାଇଟ୍ ଡଗ୍ ପାଖକୁ। ତ ଏରିଆ ଚେଞ୍ଜ ହେଇଗଲା। Migration changes the frequency of some genes. ତ ଫ୍ରିକ୍ୱେନ୍ସି ଅଫ୍ ସମ୍ ଜିନ୍ ମାନେ ପିଲେ କହିଛି ଜିନ୍ ପଳାଏ। ଯେତେବେଳେ ବ୍ଲାକ୍ ଗୁଡ଼ା ହ୍ୱାଇଟ୍ ପାଖକୁ ପଳେଇଲେ ପିଲେ, ହ୍ୱାଇଟ୍ ଏରିଆକୁ ପଳେଇଲେ, ଏଠୁ ବ୍ଲାକ୍ରୁ ଜିନ୍ ପୋଲଟା କମିଲା ନା, ଆଉ ହ୍ୱାଇଟ୍ରେ ବ୍ଲାକ୍ ଜିନ୍ଟା ଆଡ଼୍ ହେଇଗଲା। ତ ବର୍ତ୍ତମାନ ଫ୍ରିକ୍ୱେନ୍ସି ଚେଞ୍ଜ ହେଲା, ତ ସେଟା ଜିନ୍ ଫ୍ରିକ୍ୱେନ୍ସି। ତ ସେଥିପାଇଁ the structure of gene pool change ହେଉଛି, frequency of some genes, hence the structure of gene pool. ତାମାନେ ଜିନ୍ର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ ଆଉ ଜିନ୍ ପୋଲ୍ ବି ଚେଞ୍ଜ ହୁଏ। ଏଟା ସିମ୍ପଲ୍ ଜିନିଷ, ବୁଝା ପଡ଼ିଯାଇଛି ସମସ୍ତଙ୍କୁ। ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କହୁଛି, in this situation random genetic drift operates as the main driving force for evolution. ପିଲେ, ଏଇ ପଏଣ୍ଟଟା ବୁଝିବାକୁ ପଡ଼ିବ। ଇଭଲ୍ୟୁସନ୍ ପାଇଁ କ'ଣ କ'ଣ ଫୋର୍ସ କାମ କରେ? ତମମାନଙ୍କୁ ଲାଷ୍ଟ କ୍ଲାସ୍ରେ କହିଥିଲି, ଡାରୱିନଙ୍କର ଲଙ୍ଗ କୋଶ୍ଚିନ୍ ଗୋଟେ ପଢ଼େଇଛି। ପିଲେ, ଯେଉଁମାନେ ଡାରୱିନଙ୍କ ଲଙ୍ଗ କୋଶ୍ଚିନ୍ ପଢ଼ିନ, ଏଇ ବର୍ଷ ପାଇଁ ଡାରୱିନଙ୍କର ଇଭଲ୍ୟୁସନ୍ ଲଙ୍ଗ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କମ୍ପ୍ଲିଟ୍ ପଢ଼େଇ ସାରିଛି। ତମମାନଙ୍କୁ କେଉଁଠି ମିଳିଯିବ? ଗୋଟେ ପ୍ଲେଲିଷ୍ଟ ଅଛି, ଜୁଲୋଜି ଅଲ୍ ଲଙ୍ଗ କୋଶ୍ଚିନ୍ସ। ସେମିତି ବଟନୀ ପାଇଁ ବଟନୀ ଅଲ୍ ଲଙ୍ଗ କୋଶ୍ଚିନ୍, ସେଟା ଯାଇ ଦେଖ, ସବୁ ମିଳିଯିବ। ତ ଡାରୱିନ କହିଥିଲେ ଇଭଲ୍ୟୁସନ୍ ଯେଉଁ ହେଉଛି, ଇଭଲ୍ୟୁସନ୍ ତ କ୍ଲିୟର ସମସ୍ତଙ୍କର, ଇଭଲ୍ୟୁସନ୍ ମାନେ ଚେଞ୍ଜ। ଇଭଲ୍ୟୁସନ୍ଟା ହେଉଛି କାହା ପାଇଁ? Natural selection. Natural selection ମନେ ପକା, ସେଥିପାଇଁ ନ୍ୟାଚୁରାଲ ସିଲେକ୍ସନ୍ ଥିଓରି ଦିଆହେଇଥିଲା। କିନ୍ତୁ ପିଲେ, ପରେ ଯେଉଁ ସାଇଣ୍ଟିଷ୍ଟ ଆସିଲେ, ସେମାନେ ଦେଖିଲେ ଯେତେବେଳେ ସ୍ମଲ୍ ପପୁଲେସନ୍ ହେଇଥିବ, ସ୍ମଲ୍ ପପୁଲେସନ୍, ଏଇଠି ଆମେ ସ୍ମଲ୍ ପପୁଲେସନ୍ କଥା ଦେଖୁଛେ ଜିନ୍ ଫ୍ଲୋ ପାଇଁ। ସ୍ମଲ୍ ପପୁଲେସନ୍ ହେଇଥିଲେ ସେଠି ନ୍ୟାଚୁରାଲ ସିଲେକ୍ସନ୍ କାମ କରେନି, ସେଠି ଗୋଟେ ର୍ୟାଣ୍ଡମ୍ ଜେନେଟିକ୍ ଡ୍ରିଫ୍ଟ କାମ କରେ। ଜେନେଟିକ୍ ଡ୍ରିଫ୍ଟ, ଏଇଟା ମନେ ରଖିବ। ଜେନେଟିକ୍ ଡ୍ରିଫ୍ଟ କ'ଣ, ୟାକୁ ମୁଁ ପରେ ଡିଟେଲରେ ବୁଝେଇବି। ଏତିକି ଏଇଠି ଜାଣିଥାଅ, ଜେନେଟିକ୍ ଡ୍ରିଫ୍ଟ ହେଉଛି sudden change in gene frequency. Sudden change in gene frequency, sudden change in gene frequency. ଯଦି ଜିନ୍ ଫ୍ରିକ୍ୱେନ୍ସି ସଡନ୍ ଚେଞ୍ଜ ହେଇଗଲା, ସେଟା କହିବା ଜେନେଟିକ୍ ଡ୍ରିଫ୍ଟ। ତାହେଲେ ଏବେ ପିଲେ, ଜିନ୍ ଫ୍ଲୋ ବେଳେ ଜେନେଟିକ୍ ଡ୍ରିଫ୍ଟ କାମ କରିବ ନା ନାହିଁ, ନିଜେ କୁହ। ମୁଁ ଏଠି ଯେଉଁ ଜିନିଷଟା କହିଲି, ତୁମମାନଙ୍କୁ ଡାଇଗ୍ରାମରେ ଦେଖେଇ ଦେଉଛି। ଦେଖ ଏଠି ପିଲେ, ଏଇ ସାଇଡ଼୍ରେ ଗୋଟେ ଦେଖ, ମଝିରେ ଗୋଟେ ମାଉଣ୍ଟେନ୍ ଯାଇଛି। କ୍ଲିୟର ହେଉଛି ସମସ୍ତଙ୍କୁ? ମାଉଣ୍ଟେନ୍ ଯାଇଛି ମଝିରେ। ଦେଖ, ଏଇଟା ହେଉଛି ମାଉଣ୍ଟେନ୍। ମାଉଣ୍ଟେନ୍ର ଏପଟେ ବ୍ଲୁ ବାର୍ଡସ୍ ଅଛନ୍ତି, ଏପଟରେ ରେଡ୍ ବାର୍ଡସ୍ ଅଛନ୍ତି। ତ ଦେଖ, ଏଠି ସବୁ ଛୁଆ ଗୁଡ଼ା ବ୍ଲୁ ବାର୍ଡ, ଏଠି ସବୁ ଛୁଆ ଗୁଡ଼ା ରେଡ୍ ବାର୍ଡ। ଗୋଟେ ବ୍ଲୁ ବାର୍ଡ ଏପଟକୁ ପଳେଇ ଆସିଲା। ତାହେଲେ ମାଇଗ୍ରେଟ୍ କଲା ମାନେ, ଯେତେବେଳେ ମାଇଗ୍ରେଟ୍ କରିବ, ବ୍ଲୁ ଜିନ୍ ଗୁଡ଼ା ଆସିବେ। ତ ବର୍ତ୍ତମାନ ବ୍ଲୁ ଜିନ୍ ଯେତେବେଳେ ଏଇ ବ୍ଲୁ ବାର୍ଡଟା ରେଡ୍ ମାନଙ୍କ ସହିତ ରିପ୍ରଡକ୍ସନ୍ କରିବ, ତାହେଲେ ଏଠି ଜିନ୍ ଆଡ୍ ହେଲା, ବ୍ଲୁ ଜିନ୍ ଆଡ୍ ହେଲା ନା ନାହିଁ? ସେମିତି ଯେମିତି ରେଡ୍ଟା ଯଦି ବ୍ଲୁ ପଟକୁ ଆସେ, ତାହେଲେ ଏପଟରେ ରେଡ୍ ଜିନ୍ ବି ଆଡ୍ ହେବ। ତାହେଲେ ଜିନ୍ ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନା ନାହିଁ? ଜିନ୍ ଫ୍ରିକ୍ୱେନ୍ସି କେମିତି ଚେଞ୍ଜ ହେଲା ପିଲେ? ଏଠି ଆଗରୁ ଖାଲି ବ୍ଲୁ ଥିଲା, ବ୍ଲୁ ଥିଲା, ରେଡ୍ ଅଳ୍ପ କିଛି ଆଡ୍ ହେଲା। ଏଠି ଆଗରୁ ବ୍ଲୁ ଥିଲା, ରେଡ୍ ଅଳ୍ପ ଆଡ୍ ହେଲା, କାରଣ ସରି, ଏପଟରେ ରେଡ୍ ଥିଲା, ଏପଟରେ ଆଗରୁ ରେଡ୍ ଥିଲା, ବ୍ଲୁ ଅଳ୍ପ କିଛି ଆଡ୍ ହେଲା। ଆଗରୁ ଏପଟରେ ବ୍ଲୁ ଥିଲା, ରେଡ୍ ଅଳ୍ପ କିଛି ଆଡ୍ ହେଲା। ତାହେଲେ ଆଡ୍ ହେଲା ମାନେ ପିଲେ ଚେଞ୍ଜ ହେଲା ନା ନାହିଁ? ଗୋଟେ ନୂଆ ଜିନିଷ ଆସିଲା ମାନେ ଚେଞ୍ଜ। ତ ଏଇ ଚେଞ୍ଜଟାକୁ କୁହାଯାଏ ଜେନେଟିକ୍ ଡ୍ରିଫ୍ଟ। ପିଲେ, ଚେଞ୍ଜଟାକୁ କୁହାଯାଏ ଜେନେଟିକ୍ ଡ୍ରିଫ୍ଟ। ଯେହେତୁ ଜିନ୍ଟା ମାଇଗ୍ରେଟ୍ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନ୍ଟା ପଳେଇଲା, ଏଇଟାକୁ କହିଲେ ଆମେ ଜିନ୍ ଫ୍ଲୋ, ଜିନ୍ ଫ୍ଲୋ। କିନ୍ତୁ ଯେଉଁ ଚେଞ୍ଜଟା କଲା ଯାଇକି ଜିନ୍ ତ ଫ୍ଲୋ କଲା ପିଲେ, ଜିନ୍ ଫ୍ଲୋ କଲା, କିନ୍ତୁ ଯାଇକି ସେଠି ଯେଉଁ କାମଟା କଲା, ଚେଞ୍ଜେସଟା କଲା, ସେଇଟା କୁହାଯାଏ ଜେନେଟିକ୍ ଡ୍ରିଫ୍ଟ। କ'ଣ ସେଟା? ଜେନେଟିକ୍ ଡ୍ରିଫ୍ଟ। ତ ସେଥିପାଇଁ ଲେଖା ହେଇଛି ପିଲେ ଜେନେଟିକ୍ ଡ୍ରିଫ୍ଟ। ଏଇ ଯେଉଁ ଗୋଟେ ଲାଇନ୍ ଲେଖା ହେଇଥିଲା, ଇନ୍ this situation, ଏଇ ଯେଉଁ ସିଚୁଏସନ୍ ଦେଖିଲେ ସ୍ମଲ୍ ପପୁଲେସନ୍ କଥା, random genetic drift operates, operates ମାନେ କାମ କରେ, as the main driving force of evolution. କିନ୍ତୁ ଆମେ ଡାରୱିନଙ୍କ ଇଏରେ ପଢ଼ିଥିଲେ, କୋଉଟା ମେନ୍ ଫୋର୍ସ, କୋଉଟା ଇଭଲ୍ୟୁସନ୍ ପାଇଁ, ନିଜେ କୁହ। That is natural selection. ଏବେ ବର୍ତ୍ତମାନ ଦେଖିବା, ଏଇ ଯେଉଁ ରାଣ୍ଡମ୍ ଜେନେଟିକ୍ ଡ୍ରିଫ୍ଟ ହୁଏ, ଏ ଜିନିଷ ଗୁଡ଼ା ପିଲେ ଲେଖିବା ଦରକାର ନାହିଁ। ଯଦି ଲେଖିବ, ଖାଲି ଏଇ ଦୁଇଟା ନାଁ ଲେଖିଦେବ, ବୋଟଲ ନେକ୍ ଇଫେକ୍ଟ ଆଉ ଗୋଟେ ହେଉଛି ଫାଉଣ୍ଡର ଇଫେକ୍ଟ। କ'ଣ ଲେଖିବ କହିଦେବି। ଇଏ ଏତିକି ଜିନିଷ ଲେଖି ସାରିଲା ପରେ ଜିନ୍ ଫ୍ଲୋରେ ଲେଖିବ two effects caused by random genetic drift। ଏବେ ଆମେ ଦେଖିଲେ ରାଣ୍ଡମ୍ ଜେନେଟିକ୍ ଡ୍ରିଫ୍ଟ ପିଲେ ମେନ୍ ଫୋର୍ସ ହେଲା ଜେନେଟିକ୍ ଡ୍ରିଫ୍ଟ। ସମସ୍ତେ ବୁଝିପାରିଲ? ଜିନ୍ ଫ୍ଲୋ ହେଇସାରିଲା ପରେ ଯେଉଁ ଚେଞ୍ଜେସଟା ଦେଖାଗଲା, that is called genetic drift ହେଲା। ତ genetic drift, the effects of genetic drift, ତାମାନେ ଜେନେଟିକ୍ ଡ୍ରିଫ୍ଟ କ'ଣ ଇଫେକ୍ଟ ଦେଖାଏ ଆମେ ଦେଖିବା। ଦୁଇଟା ଇଫେକ୍ଟ ଦେଖାଏ, ଦୁଇଟା ଇଫେକ୍ଟ ଦେଖାଏ। ମୁଁ ଆଗ ପିଲେ ତମମାନଙ୍କୁ ଡାଇଗ୍ରାମରେ ବୁଝେଇ ଦିଏ, ତାପରେ ନୋଟକୁ ଆଣିବି ଯେ ରାଣ୍ଡମ୍ ଜେନେଟିକ୍ ଡ୍ରିଫ୍ଟ କ'ଣ କରେ। ଗୋଟେ କରେ ବୋଟଲ ନେକ୍ ଇଫେକ୍ଟ। ପିଲେ, ଏଇଠି ଦେଖ, ବୋଟଲ ନେକ୍ ଇଫେକ୍ଟ କ'ଣ? ଏଇ ଡାଇଗ୍ରାମଟାକୁ ବୁଝିବାକୁ ଚେଷ୍ଟା କର ପିଲେ। ଏଇଠି ମୁଁ ଗୋଟେ ଅରିଜିନାଲ ପପୁଲେସନ ଦେଖେଇଛି। ଅରିଜିନାଲ ପପୁଲେସନ ମାନେ ଷ୍ଟାର୍ଟିଂରେ ଯେଉଁ ପପୁଲେସନଟା ଏଇ ବୋଟଲ ଭିତରେ ଦେଖେଇଛି। ପିଲେ, ବୋଟଲ ଭିତରେ ଦେଖ, ଆମର ୟେଲୋ କଲର ଅର୍ଗାନିଜିମ୍ ଅଛନ୍ତି। ଏଗୁଡ଼ା ଯେଉଁ ବଲ୍ ଦେଖେଇଛି ପିଲେ, ଏଗୁଡ଼ା ଲିଭିଂ ଅର୍ଗାନିଜିମ୍। ତମମାନେ ଏଟାକୁ ବାର୍ଡ ଭାବିପାରିବ କି ଗୋଟେ ଏନିମାଲ ଡଗ୍ ଭାବିପାରିବ, ଯାହା ଭାବିପାରିବ ଭାବିଦିଅ ପିଲେ। ବାର୍ଡ ମାନେ ବାର୍ଡ, ପକ୍ଷୀ। ତ ଏଇଠି କ'ଣ ଅଛନ୍ତି ଆମର ଦେଖ ପିଲେ, ଅରେଞ୍ଜ କଲର ବାର୍ଡ ଅଛନ୍ତି, ଲେଖିଦେଉଛି ଅରେଞ୍ଜ କଲର, ଗ୍ରୀନ୍ କଲର ଅଛନ୍ତି ପିଲେ, ରେଡ୍ କଲର ଅଛନ୍ତି। ଆଉ କିଛି ଅଛନ୍ତି କି? ଅରେଞ୍ଜ, ଗ୍ରୀନ୍, ରେଡ୍, ଏଇ ଯେଉଁ ତିନିଟା ଭିତରୁ, ଅରେଞ୍ଜ, ରେଡ୍, ଗ୍ରୀନ୍ ପପୁଲେସନ ଭିତରୁ ଗ୍ରୁପଟା ଅଛି, ୟା ଭିତରୁ କୋଉଟା ପିଲେ ତମମାନଙ୍କୁ ଅଧିକା ଦେଖାଯାଉଛି? ଏଇ ବୋଟଲ ଭିତରେ କାହାର ସଂଖ୍ୟାଟା ଅଧିକା ଅଛି ନିଜେ କୁହ। ନିଜେ କହିବ ଅରେଞ୍ଜର ସଂଖ୍ୟା ଅଧିକା ଅଛି ଓ ଏଇଗୁଡ଼ା ନା ନାଇଁ ଦେଖାଯାଉଛି। ବର୍ତ୍ତମାନ ଏଇ ବୋଟଲକୁ ନେଇକି ମୁଁ ଆଉ ଗୋଟେ ବୋଟଲରେ ଢାଳିଲି। ଏଇଟା ଦେଖ ପିଲେ, ଆଉ ଗୋଟେ ବୋଟଲ, ଏଇଟା ସେମ୍ ବୋଟଲ ନୁହେଁ, ଏଇଟା ବୋଟଲ ଏ। ବୋଟଲ ଏ କୁ ନେଇକି ବୋଟଲ ବି ରେ ମୁଁ ଢାଳୁଛି। ଯେତେବେଳେ ଢାଳି ପିଲେ ଦେଖ, ବୋଟଲର ନେକ୍ଟା ଛୋଟ ଅଛି। ନେକ୍ଟା ସବୁବେଳେ, ବୋଟଲର ନେକ୍ଟା ସବୁବେଳେ ବୋଟଲ ଠାରୁ ଛୋଟ ନା ନାଇଁ? ନେକ୍ଟା ଛୋଟ ଅଛି। ଯେହେତୁ ପିଲେ ନେକ୍ଟା ଛୋଟ ଅଛି, ଏଥିରେ ମୋର ସମସ୍ତେ ସମାନ ଆମାଉଣ୍ଟର ଆସିବେ ନାହିଁ। ଏଇ ବୋଟଲର ନେକ୍ରେ ଯେତିକି ବୋଟଲ ଭିତରେ ଅଛନ୍ତି ସମସ୍ତେ ଆସିପାରିବେ ନାହିଁ। ତ ଯେତେବେଳେ ବୋଟଲଟାକୁ ମୁଁ ଢାଳିବି, ଦେଖ ଏଠି ପିଲେ, ଏଇ ନ୍ୟୁ ବୋଟଲ ଭିତରେ କିଏ କିଏ ଆସିଗଲେ? ବୋଟଲ ଏ ରେ ଯାହା ଥିଲେ ବୋଟଲ ବି କୁ ସେ ଆସିଲେ କି ସମାନ ଆମାଉଣ୍ଟର? ବୋଟଲ ବି ଭିତରେ ଦେଖ, ବୋଟଲ ବି ଭିତରେ ଦେଖିକି କୁହ ମତେ କାହାର ଆମାଉଣ୍ଟଟା ଅଧିକା ଅଛି। ବୋଟଲ ବି ଭିତରେ ବି ମୁଁ ଲେଖିଦେଉଛି ପିଲେ, ବୋଟଲ ବି ଭିତରେ ବି ରେଡ୍ ଅଛି, ବୋଟଲ ବି ଭିତରେ ବି ଗ୍ରୀନ୍ ଅଛି, ବୋଟଲ ବି ଭିତରେ ବି ଅରେଞ୍ଜ ଅଛି। ଏଇ ତିନିଟା ଅଛି ନା ନାହିଁ? ଆମର ଯେଉଁ RGO ଥିଲା, ରେଡ୍, ଗ୍ରୀନ୍, ଅରେଞ୍ଜ ବୋଟଲ ଏ ରେ, ବୋଟଲ ବି ରେ ବି ପିଲେ ଅଛି ସେଇ ତିନିଟା ଯାକ। କିନ୍ତୁ ଏଇ ତିନିଟା ଭିତରୁ କାହାର ଆମାଉଣ୍ଟ ଅଧିକା ଅଛି? ଏ ରେ ଆମାଉଣ୍ଟ ଅଧିକା ଥିଲା ଅରେଞ୍ଜର, ବି ରେ ଡେଫିନେଟଲି ତମମାନଙ୍କୁ ଦେଖାହେଉଛି, ଦେଖ ଚାରିଟା ଅଛି, ପାଞ୍ଚଟା ଅଛି ରେଡ୍, 1, 2, 3, 4, 5, କିନ୍ତୁ ଅଲଗା ଗୁଡ଼ା ସବୁ ଦୁଇଟା ଗୋଟେ। ତାହେଲେ ରେଡ୍ର ଆମାଉଣ୍ଟ ଅଧିକା ହେଇଗଲା। ତାହେଲେ ଏଇଟା କ'ଣ ପାଇଁ ହେଲା ପିଲେ? ୟାର କଜ୍ କ'ଣ? ବୋଟଲ ଏ ରେ ମୋର ଥିଲା ଅରେଞ୍ଜ ଅଧିକା, କିନ୍ତୁ ବୋଟଲ ବି ରେ ପିଲେ ରେଡ୍ ଅଧିକା କାହିଁ ହେଲା? ମୁଁ ତ ସେଇ ବୋଟଲରୁ ଢାଳିଛି ନା। ବୋଟଲର ନେକ୍ ଛୋଟ ଥିବା ଯୋଗୁଁ, ବୋଟଲର ନେକ୍ ସ୍ମଲ୍ ଥିବା ଯୋଗୁଁ କ'ଣ ହେଲେ, ଯେଉଁମାନେ ବୋଟଲର ନେକ୍ ପାଖାପାଖି ଥିଲେ ସେଇଗୁଡ଼ା ବେଶୀ ପଳେଇ ଆସିଲେ। ତାହେଲେ ବର୍ତ୍ତମାନ ମୁଁ କହିବି ଅରିଜିନାଲ ପପୁଲେସନଠୁ ଏ ବୋଟଲରେ ଯେଉଁମାନଙ୍କର ପପୁଲେସନ ଅଧିକା ଥିଲା, ବି ବୋଟଲରେ ପପୁଲେସନ ଚେଞ୍ଜ ହେଇଗଲା। ବର୍ତ୍ତମାନ ପିଲେ, ବର୍ତ୍ତମାନ ଏଇ ବି ଭିତରେ ଦେଖ ଚେଞ୍ଜ ହେଇଗଲା। ସର୍ଭାଇଭିଂ, ସେ ଲେଖିଲା ସର୍ଭାଇଭିଂ ପପୁଲେସନ। ଅରିଜିନାଲ ପପୁଲେସନ ମାନେ ସବୁ ଥିଲେ, ସର୍ଭାଇଭିଂ ପପୁଲେସନ ମାନେ ବି ବୋଟଲକୁ ଯେତିକି ଆସିଲେ ଭାବିଦିଅ ସେମାନେ ବଞ୍ଚିଲେ, ଆଉ ଯେତିକି ନ ଆସିପାରିଲେ ମରିଗଲେ। ତାମାନେ ମୁଁ ଯେତେବେଳେ ଢାଳୁଥିଲି ପିଲେ, ଏମିତି ଇମାଜିନ୍ କର, ଆମର ଏଇଠି କ'ଣ ଅଛି? ବି ବୋଟଲ ଭିତରେ ଅଛି RGO। RGO ଭିତରେ ଅଧିକା କୋଉଟା ଅଛି? ମୁଁ ଆର୍ ରେଡ୍ରେ ଠିକ୍ ମାରିଦେଲି। ଆମର ଏ ରୁ ବି କୁ ଆସୁଛନ୍ତି, ଏ ବୋଟଲରୁ ସମସ୍ତେ ବି କୁ ପଳେଇ ଆସିଲେ। ଯେତେବେଳେ ଏ ରୁ ବି କୁ ଆସିଲେ ପିଲେ, ଭାବିଦିଅ ବି ଭିତରକୁ ଯେତେ ଆସିଲେ ସବୁ ବଞ୍ଚିଲେ, ଏ ରେ ଯେତେ ରହିଲେ ମରିଗଲେ, ମାନେ ଆସିପାରିଲେନି ଯେଉଁମାନେ ସେମାନେ ମରିଗଲେ। ତାହେଲେ ସର୍ଭାଇଭିଂ ପପୁଲେସନ ବଞ୍ଚିକି କିଏ ରହିଲେ? ବି ବୋତଲ ଭିତରେ ଯେତେକ ଅଛନ୍ତି। ୟାର ଭିତରେ ଧୀରେ ଧୀରେ କ'ଣ ହବ? ଏଇ ଯେଉଁ ସର୍ଭାଇଭିଂ ପପୁଲେସନ ବି ବାଲା ବର୍ତ୍ତମାନ ରିପ୍ରଡକ୍ସନ କରିବେ। ଯେତେବେଳେ ପିଲେ ରିପ୍ରଡକ୍ସନ ହବ, ବର୍ତ୍ତମାନ ୟା ଭିତରେ ରେଡ୍ ଅଛନ୍ତି, ଗ୍ରୀନ୍ ଅଛନ୍ତି, ଅରେଞ୍ଜ ଅଛନ୍ତି ବି ଭିତରେ। ତାହେଲେ ରିପ୍ରଡକ୍ସନ ହେଲେ କାହାର ସଂଖ୍ୟାଟା ବେଶୀ ବଢ଼ିବ ନିଜେ କୁହ। ବି ବୋଟଲ ଭିତରେ ଯେତେବେଳେ ରିପ୍ରଡକ୍ସନ ହବ, ବେଶୀ ସଂଖ୍ୟା କାହାର ଅଛି? ରେଡ୍ର ଅଛି। ତ ଡେଫିନେଟଲି ରେଡ୍ର ସଂଖ୍ୟା ବଢ଼ିବ ବେଶୀ। ତ ସେଥିପାଇଁ ଦେଖ ପିଲେ, ଯେଉଁ ଦୁଇଟା ବୋତଲ ଦେଖାହେଇଛି ଫାଷ୍ଟରେ ଆଉ ଲାଷ୍ଟରେ, ଦେଖ ମଝିରେ ଯାହା ଦେଖାହେଇଛି ଭୁଲିଯାଅ ସେଗୁଡ଼ା, ଫାଷ୍ଟରେ ଆଉ ଲାଷ୍ଟରେ ଏଇଟା ହେଉଛି ଫାଷ୍ଟ ବୋଟଲ, ଅରିଜିନାଲ ପପୁଲେସନ ଏଇଠି ଦେଖାହେଇଛି, ଏଇଠି ନ୍ୟୁ ପପୁଲେସନ। ପିଲେ ଦେଖ, ଅରିଜିନାଲ ପପୁଲେସନରେ ଆମର ଅରେଞ୍ଜ ଅଧିକା ଥିଲା, ଏଇଠି ରେଡ୍, ଗ୍ରୀନ୍ ଆଉ ଅରେଞ୍ଜ ଭିତରୁ କୋଉଟା ବେଶୀ ଅଛି? ରେଡ୍। ତା ମାନେ ପିଲେ, ଏଠି ଗୋଟେ ଆମକୁ ନୂଆ ପପୁଲେସନ୍ ଦେଖାଗଲା। ତାହେଲେ ପିଲେ, ଜିନ୍ ଫ୍ରିକ୍ୱେନ୍ସି ଚେଞ୍ଜ ହେଲା ନା ନାହିଁ? ଜିନ୍ ଫ୍ରିକ୍ୱେନ୍ସି ଆମର ରେଡ୍ ଜିନ୍ ଅଧିକା ବଢ଼ିଲା, ଏଠି ଅରେଞ୍ଜ ଜିନ୍ କମିଗଲା, ରେଡ୍ ଜିନ୍ ବଢ଼ିଲା। ତ ଜିନ୍ ଫ୍ରିକ୍ୱେନ୍ସି ଚେଞ୍ଜ ହେଲା। ଏଇଟାକୁ କୁହାଯାଏ ବୋଟଲ ନେକ୍ ଇଫେକ୍ଟ। ପିଲେ, ବୋଟଲର ନେକ୍ ଭଳିଆ ଏଇଟା କାମ କରୁଛି, ବୋଟଲ ନେକ୍ ଇଫେକ୍ଟ। ତା ମାନେ ପିଲେ, ବୋଟଲ ନେକ୍ ଇଫେକ୍ଟ ଯଦି ଆମକୁ ଗୋଟେ ଲାଇନରେ ଜଣେ ପଚାରେ, ମୁଁ କ'ଣ କହିବି? ବୋଟଲ ନେକ୍ ଯଦି ଜଣେ ପଚାରେ, ବୋଟଲ ନେକ୍ ଇଫେକ୍ଟ ଗୋଟେ ଲାଇନରେ ମୋତେ କହ, କହିବି ବୋଟଲର ନେକ୍ ଭିତରେ ଯାହା ଅଛି ସେଇଟା ହେଉଛି ବୋଟଲ ନେକ୍ ନା? ବୋଟଲ ନେକ୍କୁ ସାଇଣ୍ଟିଫିକ୍ ୱେରେ କ'ଣ କହିବି? ଯେତେବେଳେ ଗୋଟେ ଲାର୍ଜ ପପୁଲେସନ୍ ରିଡ୍ୟୁସ୍ ହେଇକି ଛୋଟ ହେଇଯିବ। କାରଣ ଏଠି ଅରେଞ୍ଜ ଥିଲା ଲାର୍ଜ ପପୁଲେସନ୍, ଏଠି ଦେଖ ଅରେଞ୍ଜ କୁଆଡ଼େ ହଜି ଯାଇଛି, ଗୋଟେ କି ଦୁଇଟା ମିଳିବ ତୁମକୁ, ତିନିଟା ଖଣ୍ଡେ ମିଳିବ, ଆଉ ସବୁ ରେଡ୍ ଆଉ ଗ୍ରୀନ୍। ତାମାନେ ଏଠି ଅରେଞ୍ଜଟା ପୁରା ରିଡ୍ୟୁସ୍ ହେଇଯାଇଛି, ତାମାନେ ଗୋଟେ ଲାର୍ଜ ପପୁଲେସନ୍। ତାହେଲେ ବୋଟଲ ନେକ୍ କ'ଣ? ଯେମିତି ବୋଟଲର ସେପ୍, ବୋଟଲର ମେନ୍ ବଡ଼ିଟା ହେଉଛି ବଡ଼, ନେକ୍ଟା ଛୋଟ ହେଇଯାଉଛି। ତ ପପୁଲେସନ୍ ଯେହେତୁ ଛୋଟ ହେଇଯାଉଛି, ତ ଏଇଟା କୁହାଯାଏ ବୋଟଲ ନେକ୍ ଇଫେକ୍ଟ। ତ ବୋଟଲ ନେକ୍ ଇଫେକ୍ଟ ଦେଖିଦେବା କ'ଣ ଲେଖା ହେଇଛି ପିଲେ ନୋଟ୍ରେ। ବୋଟଲ ନେକ୍ ଇଫେକ୍ଟ ତ ଏଇଟା ଜେନେଟିକ୍ ଡ୍ରିଫ୍ଟ ଯୋଗୁଁ ହୁଏ। ଜେନେଟିକ୍ ଡ୍ରିଫ୍ଟ ପିଲେ କହିସାରିଛି, ଜିନ୍ ଫ୍ରିକ୍ୱେନ୍ସି ଚେଞ୍ଜ ହେଲେ, ଜିନ୍ର ଆମାଉଣ୍ଟ ଚେଞ୍ଜ ହେଲେ ସେଟା କହିବା genetic drift. The bottleneck effect occurs, occurs ମାନେ ହୁଏ, when there is a disaster of some sort. Disaster ମାନେ କୌଣସି ଗୋଟେ ବିପଦ ପଡ଼ିଯାଏ। ଡିଜାଷ୍ଟର ମାନେ ଆମର ସାଇକ୍ଲୋନ୍ ହେଇପାରେ, ବାତ୍ୟା ହେଇପାରେ, ଫ୍ଲଡ୍ ହେଇପାରେ, ଆମର ଡିଜାଷ୍ଟର ଯେଉଁ ଶୁଖା ପଡ଼ିପାରେ, ଯେଉଁଟା ଆମର ଡ୍ରଟ୍ ହେଇଯାଉଛି। ତ ଡିଜାଷ୍ଟର ଅଫ୍ ସମ୍ ସର୍ଟ, କିଛି ବି ଡିଜାଷ୍ଟର ହେଇପାରେ। Bottleneck effect occurs when there is a disaster of some sort that reduces the size of large population to an insignificance. Significance ମାନେ insignificance ମାନେ ପୁରା ଛୋଟ। Reduces, bottleneck effect ସେତେବେଳେ ହବ ଯେତେବେଳେ କ'ଣ ଗୋଟେ large reduces the size of large population to an insignificance. ଯେତେବେଳେ କୌଣସି ଡିଜାଷ୍ଟର ଗୋଟେ ବଡ଼ ପପୁଲେସନକୁ ଛୋଟ କରେଇଦେବ, ସେଟା କହିବା ବୋଟଲନେକ୍ ଇଫେକ୍ଟ। ଫାଉଣ୍ଡର ଇଫେକ୍ଟ କ'ଣ? ଫାଉଣ୍ଡର ଇଫେକ୍ଟ ଗୋଟେ ଲେଖା ହେଇଛି ପିଲେ। ଯେତେବେଳେ ତମମାନେ ଜିନ୍ ଫ୍ଲୋ ପଡ଼ିଥିବ, ଇଏ ପୁରା ସବୁ ଲେଖିବା ଦରକାର ନାହିଁ, ଖାଲି ଲେଖିଦେବ effects. There are two effects of genetic drift. କ'ଣ? ଗୋଟେ ହେଉଛି ବୋଟଲ ନେକ୍ ଇଫେକ୍ଟ, ଖାଲି ଲାଇନଟେ ଲେଖିବ ବୋଟଲ ନେକ୍ ଇଫେକ୍ଟ ୱାର୍ଡଟେ, ଆଉ ଫାଉଣ୍ଡର ଇଫେକ୍ଟ। ୟା ଭିତରେ ଲେଖିବା କିଛି ଦରକାର ନାହିଁ, ହେଲା କି? ବୁଝିବା ପାଇଁ ଏଇଟା ମୁଁ ପଢ଼ଉଛି। ଫାଉଣ୍ଡର ଇଫେକ୍ଟ କ'ଣ? The founder effect occurs when the new colony is started by few members being separated physically from the original population, and the new population gradually appears distinctly different from the original population. In the absence of interbreeding, the drifted population become founder and the effect is called founder effect. କ'ଣ କହିଲା ବୁଝିହେଲାନି? ଆଉ ଥରେ ଆସ ପିଲେ, ଡାଇଗ୍ରାମରେ ବୁଝେଇ ଦିଏ, ତାପରେ ବର୍ତ୍ତମାନ ମୁଁ ତୁମକୁ ମାନଙ୍କୁ ନେଇଯିବି। କ'ଣ ଫାଉଣ୍ଡର ଇଫେକ୍ଟ କହିଲା? ଏଇଠି ଦେଖା ହେଇଛି ଫାଉଣ୍ଡିଂ ଇଫେକ୍ଟ, ସେଇଟା ବୋଟଲ ନେକ୍ ଇଫେକ୍ଟ ଯେମିତି ଦେଖେଇଥିଲି ପିଲେ। ଏଇଟା ହେଉଛି ଅରିଜିନାଲ ପପୁଲେସନ୍। ଏଇ ପପୁଲେସନ୍ ଭିତରେ ଦେଖ ପିଲେ, ସବୁ କଲର ଅଛନ୍ତି। ଆମ ପାଖରେ ଅରେଞ୍ଜ ଅଛି, ଅରେଞ୍ଜ ଅଛି, ଏଇଟା କ'ଣ ଦେବି? ରେଡ୍, ରେଡ୍, ରେଡ୍ ଅଛି, ଗ୍ରୀନ୍ ଅଛି, ଗ୍ରୀନ୍ ଅଛି। ଆଉ କେଉଁ କଲର୍ ଅଛି କି? Anything else, other colour? ଆହୁରି ବହୁତ ଗୁଡ଼ିଏ କଲର୍ ଅଛି, କିନ୍ତୁ ତା ଭିତରେ ଜଣାପଡ଼ୁନି। ହଉ, ସେ ଯାହା ବି ଥାଉ, ବ୍ଲୁ ଲେଖିଦେବା। କିଛିଟା ବ୍ଲୁ ବି ଅଛି ୟା ଭିତରେ। Yes, I got that. Orange, green, red, blue, some blue. ପିଲେ, ଚାରିଟା ଟାଇପ୍ର ଅର୍ଗାନିଜିମ୍, ଚାରିଟା ଡିଫରେଣ୍ଟ କଲର୍ର ଅର୍ଗାନିଜିମ୍ ୟା ଭିତରେ ଅଛନ୍ତି। ବର୍ତ୍ତମାନ କ'ଣ ହେଲା ପିଲେ? କୌଣସି ଗୋଟେ ଡିଜାଷ୍ଟର ପଳେଇ ଆସିଲା, କୌଣସି ଗୋଟେ ପ୍ରୋବ୍ଲେମ୍ ଏମିତି ହେଲା। କ'ଣ ହେଲା କି କୌଣସି ଗୋଟେ ଫିଜିକାଲ ବ୍ୟାରିୟର ତିଆରି ହେଇଗଲା, ଯାହା ଯୋଗୁଁ ଏଇ ଚାରିଜଣ ସେପାରେଟ୍ ହେଇଗଲେ ମେନ୍ ପପୁଲେସନରୁ। କୌଣସି ଗୋଟେ ବ୍ୟାରିୟର ତିଆରି ହେଇଗଲା, ଗୋଟେ ପାଚେରୀ ତିଆରି ହେଇଗଲା କି ଗୋଟେ ବ୍ୟାରିୟର ଆସିଗଲା, ଯାହା ଯୋଗୁଁ ଏଇ ଚାରିଜଣ ଯେଉଁ ବକ୍ସ ଭିତରେ, ଚାରିକଣିଆ ବକ୍ସଟେ, ଏଇ ରେକ୍ଟାଙ୍ଗୁଲାର ବକ୍ସ ବନେଇଛି, ଯେଉଁମାନେ ଥିଲେ ସେମାନେ ସେପାରେଟ୍ ହେଇଗଲେ। ତାହେଲେ ସେପାରେଟ୍ ହେଲା ପରେ ସେଠି ଯେମିତି ଆମେ ଦେଖିଲେ ବୋଟଲ ନେକ୍ ଇଫେକ୍ଟରେ ପିଲେ ସବୁ ସେପାରେଟ୍ ହେଉଥିଲେ ଆଉ ଚେଞ୍ଜ ହେଇଯାଉଥିଲା ଫ୍ରିକ୍ୱେନ୍ସି। ଏଠି କ'ଣ ହେଲା ପିଲେ? କ'ଣ ଗୋଟେ ତାଙ୍କ ଭିତରେ ବ୍ୟାରିୟର ଆସିଗଲା, ଫିଜିକାଲ ସେପାରେସନ୍। କେମିତି ହଉ, ସେ କିଏ ବି ହଉ, କିଏ ରାତିରେ ଆସି ପାଚେରୀ ଉଠେଇଥିଲା, କିଏ ଶୋଇଥିଲେ ତାଙ୍କୁ ନେଇକି ଉଠେଇ କିଏ ମାଉଣ୍ଟେନ୍ ସେପଟକୁ ଫୋପାଡ଼ି ଦେଲା, ରକ୍ ସେପଟକୁ ଫୋପାଡ଼ି ଦେଲା, ସେମାନେ ଅଲଗା ହେଇଗଲେ। ଏଇ ଚାରିଜଣ ଅଲଗା ହେଲେ। ପିଲେ, ଏଇ ଯେଉଁ ଚାରିଜଣ ଅଲଗା ହେଲେ, ୟାଙ୍କ ଭିତରେ କ'ଣ କ'ଣ କଲର ଅଛି? କୋଉ କୋଉ ଅର୍ଗାନିଜିମ୍ ରହିଲେ? ଗ୍ରୀନ୍ ରହିଲେ ଆଉ ଅରେଞ୍ଜ ରହିଲେ। କିନ୍ତୁ ଚାରିଟା ଥିଲେ, ଷ୍ଟାର୍ଟିଂରେ ଚାରିଟା ଥିଲେ, ଏଠି ଗ୍ରୀନ୍ ଅରେଞ୍ଜ ରହିଲେ। ତ ବର୍ତ୍ତମାନ ଏଇ ଯେଉଁ ଗ୍ରୀନ୍ ଦୁଇଟା, ଗ୍ରୀନ୍ ଆଉ ଅରେଞ୍ଜ, ଏମାନେ ରିପ୍ରଡକ୍ସନ୍ ଯେତେବେଳେ କରିବେ, ଯେତେବେଳେ ୟାଙ୍କର ରିପ୍ରଡକ୍ସନ୍ ହେବ, ପିଲେ, ଗ୍ରୀନ୍ ଅରେଞ୍ଜ ସଂଖ୍ୟା ହିଁ ବଢ଼ି ଚାଲିବ। ତ ଯଦି ଏଇ ଯେଉଁ ଗ୍ରୀନ୍ ଅରେଞ୍ଜ ସଂଖ୍ୟା ବଢ଼ି ଚାଲିଲା ପିଲେ, ଏଠି ଆଉ ରେଡ୍ ଦେଖା ନାହିଁ। କ'ଣ କ'ଣ ଲେଖିବି? ଗ୍ରୀନ୍ ଅଛି, ଅରେଞ୍ଜ ଅଛି, କିନ୍ତୁ ଷ୍ଟାର୍ଟିଂରେ ଯେଉଁ ରେଡ୍ ଥିଲେ, ବ୍ଲୁ ଥିଲେ, ରେଡ୍ର ଟୋଟାଲ ଦେଖା ନାହିଁ, ବ୍ଲୁର ଟୋଟାଲ ଦେଖା ନାହିଁ। ପିଲେ, ବୋଟଲ ନେକ୍ ଇଫେକ୍ଟରେ କ'ଣ ଥିଲା? ବୋଟଲ ନେକ୍ ଇଫେକ୍ଟରେ ସମସ୍ତେ ଥିଲେ, ରେଡ୍ ଥିଲା, ଗ୍ରୀନ୍ ଥିଲା, ଅରେଞ୍ଜ ଥିଲା, କିନ୍ତୁ ଅରେଞ୍ଜ କମି ଯାଇଥିଲା, ଇ ଦୁଇ ଜଣ ବଢ଼ି ଯାଇଥିଲେ, ରେଡ୍ଟା ବଢ଼ି ଯାଇଥିଲା, କିନ୍ତୁ ଅରେଞ୍ଜ ଦେଖ ଜିରୋ ହେଇନି। ଅରେଞ୍ଜ ଗୋଟେ ଦୁଇଟା ଅଛନ୍ତି, ପୁରା ଜିରୋ ହେଇନି। କିନ୍ତୁ ଏଠି ଦେଖ ପିଲେ, ରେଡ୍ ଆଉ ବ୍ଲୁ ପୁରା ଜିରୋ ହେଇଯାଇଛନ୍ତି, ନଥିଙ୍ଗ is there, ଖାଲି ଗ୍ରୀନ୍ ଆଉ ଅରେଞ୍ଜ ଅଛନ୍ତି। ତ ଏମାନେ ସେପାରେଟ୍ ହେଲା ପରେ ପିଲେ କ'ଣ ହେଲା? ଆଙ୍କ ଭିତରେ ଆଉ ରିପ୍ରଡକ୍ସନ୍ ହେଇପାରିଲାନି, ଆଙ୍କ ଭିତରେ ଆଉ ରିପ୍ରଡକ୍ସନ୍ ହେଇପାରିଲାନି। ତାମାନେ ବ୍ଲୁ ନାହିଁ, ବ୍ଲୁ ନାହିଁ କି ରେଡ୍ ନାହିଁ। ତ ବ୍ଲୁ ବାଲା ଗ୍ରୀନ୍ ସହିତ ରିପ୍ରଡକ୍ସନ୍ କରିପାରିଲେନି କି ରେଡ୍ ବାଲା ଗ୍ରୀନ୍ ସହିତ ରିପ୍ରଡକ୍ସନ୍ କରିପାରିଲେନି, କେବଳ ଗ୍ରୀନ୍ ଆଉ ଅରେଞ୍ଜ ରହିଲେ, ତାଙ୍କ ଭିତରେ ରିପ୍ରଡକ୍ସନ୍ ହେଲା। ତ due to absence of interbreeding, ଯେହେତୁ ରିପ୍ରଡକ୍ସନ୍ ହେଇପାରିଲାନି, ରିପ୍ରଡକ୍ସନ୍ ମାନେ ପିଲେ ଇଣ୍ଟରବ୍ରିଡ଼ିଂ, ଇଣ୍ଟରବ୍ରିଡ଼ିଂ ହେଇପାରିଲାନି, ତ କିଛି ଦିନ ପରେ ଏମାନେ ଯେଉଁ ଅଲଗା ହେଇଥିଲେ, ଏମାନେ ଗୋଟେ ନୂଆ ହେଇଗଲେ। ତ ଏଠି ସମସ୍ତେ ମିଶିକି ଥିଲେ, ଏଠି କେବଳ ନୂଆ କ'ଣ ଦେଖାଗଲା? ଗ୍ରୀନ୍ ଆଉ ଅରେଞ୍ଜ। ତ ବହୁତ ବର୍ଷ ପରେ ଏମାନେ ଗୋଟେ ଫାଉଣ୍ଡିଂ ଇଫେକ୍ଟ ଶୋ କଲେ, ଏଇଟା କୁହାଯାଏ ଫାଉଣ୍ଡିଂ ପପୁଲେସନ୍। ପିଲେ, ଏଇ ଯେଉଁ ନୂଆ ପପୁଲେସନଟା ତିଆରି ହେଲା, ଏଇଟା ଫାଉଣ୍ଡିଂ ପପୁଲେସନ୍, ଆଉ ଇଫେକ୍ଟଟାକୁ କହିବା founders effect or founding effect। ତ ଆଉ ଥରେ ସେଇ ସେଣ୍ଟେନ୍ସଟାକୁ ପୁଣି ମୁଁ ବୁଝେଇବି। ଏତେ ଲମ୍ବା ଲେଖା ହେଇଛି, କିନ୍ତୁ କିଛି ବୁଝିବାର ନାହିଁ ଆ ଭିତରେ। ପିଲେ, କ'ଣ ସେଇ ଯେଉଁ ଚିତ୍ରଟା ଦେଖେଇଲି, founder effect occurs when new colony is started by few members being separated physically. Few member ମାନେ ସମସ୍ତେ ଯିବେନି। ପିଲେ, ସେଇ ଚିତ୍ରରେ ଦେଖେଇଛି, ସମସ୍ତେ ଯାଇନାହାନ୍ତି। କିଏ ଯାଇଛନ୍ତି? ଓନ୍ଲି ଅରେଞ୍ଜ ଆଉ ଗ୍ରୀନ୍ ପଳେଇଲେ। କେତେବେଳେ ହବ? Occurs when new colony is started by, ଯେତେବେଳେ ଗୋଟେ ନୂଆ କଲୋନି ଷ୍ଟାର୍ଟ ହବ, by few members being separated physically from, separate ହେଇଥିବେ, ଅରିଜିନାଲ ପପୁଲେସନ୍ ଟୁ ସେପାରେଟ୍ ହେଇଯାଇଥିବେ, and the new population gradually appears distinctly different. ଯେଉଁ ନୂଆ ପପୁଲେସନଟା ପିଲେ ହେଇଛି, ପୁରା ଡିଫରେଣ୍ଟ ହେଇଯାଇଛି ନା ନାହିଁ? ସେଠି ରେଡ୍ ନାହାନ୍ତି, ବ୍ଲୁ ନାହାନ୍ତି, ଖାଲି ଗ୍ରୀନ୍ ଆଉ orange. Distinctly different from the original population. ଷ୍ଟାର୍ଟିଂରେ ଯେଉଁ ପପୁଲେସନ୍ ଥିଲା, ତାଠୁ ଡିଫରେଣ୍ଟ ଦେଖାଯାଉଛନ୍ତି ନା ନାହିଁ? କ'ଣ ପାଇଁ? In the absence of interbreeding. Interbreeding ମାନେ ଯେହେତୁ ତାଙ୍କ ଭିତରେ ରିପ୍ରଡକ୍ସନ୍ ହେଇପାରିଲାନି, ସେମାନେ ଅଲଗା ହେଇଗଲେ, ଅଲଗା କଲର୍ ଗୁଡ଼ା ସେମାନଙ୍କ ସହିତ ରିପ୍ରଡକ୍ସନ୍ କରିପାରିଲେନି, ସେଥିପାଇଁ ଏମାନେ ଡିଫରେଣ୍ଟ। This ଡ୍ରିଫ୍ଟେଡ୍ ପପୁଲେସନ୍, ଏଇ ଯେଉଁ ଡ୍ରିଫ୍ଟେଡ୍ ପପୁଲେସନ୍, ଡ୍ରିଫ୍ଟ ମାନେ କ'ଣ ପିଲେ? ଚେଞ୍ଜ ହେଲା, genetic drift. This drifted population become founder and the effect is called founder effect. And this was first outlined by Ernst Mayr. Ernst Mayr ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ପିଲେ ହଟ୍ ସ୍ପଟ୍ ବୋଲି ଗୋଟେ ୱାର୍ଡ ଦେଇଥିଲେ, ସେଟା ଆଉ ଗୋଟେ ଚାପ୍ଟରରେ ପଢ଼େଇବି। ଆଉ ଇଏ ଜେନେଟିକ୍ ଡ୍ରିଫ୍ଟ, ଏ ଯେଉଁ ଫାଉଣ୍ଡର ଇଫେକ୍ଟ କଥା ବି ସେ କହିଥିଲେ। ତ ଏଥିସହିତ ଆମର gene flow or gene migration ଯେଉଁଟା ଆମେ କମ୍ପ୍ଲିଟ୍ କଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଫରେନ୍ସକୁ ଯିବା ପିଲେ। ଏଇ ଡିଫରେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ହୋମୋଲୋଗସ୍ ଅର୍ଗାନ ଆଉ ଆନାଲୋଗସ୍ ଅର୍ଗାନ ଭିତରେ ସବୁବେଳେ ଡିଫରେନ୍ସ ଆସେ। ଏଇ ଡିଫରେନ୍ସଟା କ'ଣ କହୁଛି ଟିକେ ଦେଖିଦେବା। ହୋମୋଲୋଗସ୍ ଆଉ ଆନାଲୋଗସ୍ କ'ଣ ପିଲେ? ଦୁଇଟା ଜିନିଷ ମନେ ରଖିବ ସବୁବେଳେ, ଗୋଟେ ହେଉଛି ଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ଫଙ୍କସନ୍। ଷ୍ଟ୍ରକ୍ଚର ମାନେ ତିଆରି କୋଉଥିରେ, ଆଉ ଫଙ୍କସନ୍ ମାନେ କାମ କ'ଣ, ଫଙ୍କସନ୍ ମାନେ କାମ କ'ଣ। ତ ବୁଝେଇ ଦଉଛି ପିଲେ, ଯଦି ଦୁଇଟା ଅର୍ଗାନ ସେମ୍ ଷ୍ଟ୍ରକ୍ଚର ହେଇଥିବେ, ସେମ୍ ଷ୍ଟ୍ରକ୍ଚରରେ ତିଆରି, ସେମ୍ ଷ୍ଟ୍ରକ୍ଚର ମାନେ ତା ଭିତରେ ଯାହା ଅଛି ୟା ଭିତରେ ସେୟା ଅଛି, କିନ୍ତୁ କାମ ଅଲଗା ଅଲଗା କରୁଛନ୍ତି, କାମ ଅଲଗା ଅଲଗା, ସେମାନଙ୍କୁ କହିବା ହୋମୋଲୋଗସ୍। ହୋମୋଲୋଗସ୍ ଦୁଇଟା ନାହିଁ, ତିନିଟା ନେଇଯିବା ଏକ୍ଜାମ୍ପଲ। ତିନିଟା ଅର୍ଗାନ ଅଛନ୍ତି ପିଲେ। ହୋମୋଲୋଗସ୍ ଅର୍ଗାନ ଆଉ ଆନାଲୋଗସ୍ ଅର୍ଗାନ ଆମେ ପଢୁଛେ। ଅର୍ଗାନ ମାନେ ଅଙ୍ଗ ଜାଣିଛ? ଅର୍ଗାନ ଆମ ବଡି ଭିତରେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅଛି, ଅର୍ଗାନ କହୁଛେ ଆମେ। ହୋମୋ ମାନେ ସେମ୍। ପିଲେ, ଯଦି ତିନିଟା ଅର୍ଗାନ ସେମ୍ ଷ୍ଟ୍ରକ୍ଚରର ହେଇଥିବେ, ସେମ୍ ଷ୍ଟ୍ରକ୍ଚର ଅର୍ ଅରିଜିନ୍ କହିପାରିବା ଆମେ। ଅରିଜିନ୍ ମାନେ ତିଆରି, ଷ୍ଟ୍ରକ୍ଚର, କିନ୍ତୁ କାମ କରୁଛନ୍ତି ପିଲେ ଅଲଗା ଅଲଗା ତିନିଟା, ସେଟା କହିବା homologous. Origin same, structure same, function different. କିନ୍ତୁ ତାର ଓଲଟାଟା ପିଲେ ଅଛି ଆନାଲୋଗସ୍। ଆନାଲୋଗସ୍ ହେଉଛି ତାର ଜଷ୍ଟ ଅପୋଜିଟ୍। ଆନାଲୋଗସ୍ ଅର୍ଗାନ କ'ଣ? ଆନାଲୋଗସ୍ ଅର୍ଗାନ ଟିକେ ଦେଖ, ନିଜେ କୁହ। ଏଠି ଥିଲା ଷ୍ଟ୍ରକ୍ଚର ସେମ୍, ଫଙ୍କସନ୍ ଡିଫରେଣ୍ଟ। ଏଠି ହବ ଷ୍ଟ୍ରକ୍ଚର ଡିଫରେଣ୍ଟ, ମାନେ ତିନିଟା ଅଲଗା ଅଲଗା ଜିନିଷରେ ତିଆରି ହେଇଥିବେ, କିନ୍ତୁ କାମ କରୁଥିବେ ଗୋଟେ, କାମ କରୁଥିବେ ଗୋଟେ ପିଲେ, ସେଇଟା ହେଉଛି ଆନାଲୋଗସ୍। ତାହେଲେ ବୁଝିଗଲା ଡେଫିନେସନ ସମସ୍ତଙ୍କର? ହୋମୋଲୋଗସ୍, ଆନାଲୋଗସ୍। ହୋମୋ ମାନେ same, same structure, function different, homologous. Structure different, function ଗୋଟେ, ଆନାଲୋଗସ୍। କ୍ଲିୟର ହେଇଛି? ବର୍ତ୍ତମାନ ଡେଫିନେସନକୁ ଆସ ପିଲେ।
ହଁ, ଆଉ ଗୋଟେ ଜିନିଷ କହିଦିଏ ସେଇଠି ବୁଝେଇଲା ବେଳେ ମନେ ରଖିବ ପିଲେ, ହୋମୋଲୋଗସରେ ଆମର ଷ୍ଟ୍ରକ୍ଚର ଗୋଟେ, ଯେହେତୁ ଗୋଟେ ଷ୍ଟ୍ରକ୍ଚର ଗୋଟେ ପଏଣ୍ଟରୁ ବାହାରୁଛନ୍ତି, କିନ୍ତୁ ଦେଖ ସ୍ପ୍ରେଡ୍ ହେଇଛନ୍ତି ଅଲଗା ଅଲଗା ଏରିଆ ଆଡ଼କୁ, ଅଲଗା ଅଲଗା ଏରିଆକୁ ସ୍ପ୍ରେଡ୍ ହେଇଛନ୍ତି। ତ ଏଇଟା କୁହାଯାଏ ପିଲେ ଡାଇଭରଜେଣ୍ଟ ଇଭଲ୍ୟୁସନ୍। ଏଇ ଟାଇପ୍ର ଇଭଲ୍ୟୁସନ୍ ଯୋଉଥିରେ ପିଲେ ଆମର ଗୋଟେ ପଏଣ୍ଟରୁ ବାହାରିଥିବେ କିନ୍ତୁ ସ୍ପ୍ରେଡ୍ ହେଇଥିବେ ଅଲଗା ଅଲଗା ଜାଗାକୁ, ସେଟା କୁହାଯାଏ ଡାଇଭରଜେଣ୍ଟ। ଦେଖ ଏଇଠି ପିଲେ ଗୋଟେ ପଏଣ୍ଟରୁ ବାହାରିଛନ୍ତି କିନ୍ତୁ ସ୍ପ୍ରେଡ୍ ହେଇଛନ୍ତି, ଫଙ୍କସନ୍ ଅଲଗା କରୁଛନ୍ତି, ଏଟା କୁହାଯାଏ ଡାଇଭରଜେଣ୍ଟ। କିନ୍ତୁ ଅରିଜିନ୍ ଯଦି ପିଲେ ଅରିଜିନ୍ ଆମର ଡିଫରେଣ୍ଟ ଥାଇକି କାମ କରୁଥିବେ ଗୋଟେ, ତାମାନେ ମିଶୁଥିବେ ଆସିକି ଗୋଟେ ଜାଗାରେ, ସେଟା କହିବା କନଭର୍ଜେଣ୍ଟ। ଡାଇଭରଜେଣ୍ଟ ଆଉ କନଭର୍ଜେଣ୍ଟ ୱାର୍ଡ ଜାଣିଛ ତ? ହୋମୋଲୋଗସଟା ସବୁବେଳେ ଡାଇଭରଜେଣ୍ଟ ମନେ ରଖିବ। ଡାଇଭରଜେଣ୍ଟ ମାନେ ଗୋଟେ ପଏଣ୍ଟରୁ ବାହାରିଥିଲେ କିନ୍ତୁ କାମ କଲେ ଅଲଗା ଅଲଗା, structure same, function different. Analogous ମାନେ ତିଆରି ହେଇଥିଲେ ଅଲଗା ଅଲଗା କିନ୍ତୁ କାମ କରୁଛନ୍ତି ସମାନ। ତ ଆନାଲୋଗସ୍ ପାଇଁ କନଭର୍ଜେଣ୍ଟ ୱାର୍ଡ ଲାଗେ। କନଭର୍ଜେଣ୍ଟ ମାନେ ଗୋଟେ ପଏଣ୍ଟରେ ଆସିକି ମିଶୁଛନ୍ତି, ଏମାନେ ଗୋଟେ ପଏଣ୍ଟରୁ ବାହାରିକି ମିଶୁନାହାନ୍ତି, ଅଲଗା ଅଲଗା ଏରିଆକୁ ଯାଉଛନ୍ତି କାମ କରିବା ପାଇଁ। ଏମାନେ ଅଲଗା ଅଲଗା ଏରିଆରୁ ଆସୁଛନ୍ତି କିନ୍ତୁ କାମ କରୁଛନ୍ତି ଗୋଟେ ଜାଗାରେ। ତ ଆନାଲୋଗସ୍ ବୁଝି ହେଇଛି? ଆନାଲୋଗସ୍, ହୋମୋଲୋଗସ୍। ବର୍ତ୍ତମାନ ପଏଣ୍ଟ ଦେଖିବା କ'ଣ କ'ଣ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ କହୁଛି ହୋମୋଲୋଗସରେ, the organs that have similar structure but performing different function. କହିଛି ପିଲେ, ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଦୁଇଟା କଲମ କରିଦେଇଥିଲି। ଷ୍ଟ୍ରକ୍ଚର ସମାନ, ଫଙ୍କସନ୍ ଡିଫରେଣ୍ଟ। ଷ୍ଟ୍ରକ୍ଚର ସମାନ, function different. Homologous, structure different କିନ୍ତୁ ଫଙ୍କସନ୍ ସମାନ। ଷ୍ଟ୍ରକ୍ଚର ଡିଫରେଣ୍ଟ କିନ୍ତୁ ଫଙ୍କସନ୍ ଗୋଟିଏ, କାମ କରୁଛନ୍ତି ସମାନ, ତାହେଲେ ଆନାଲୋଗସ୍। ଦେଖ, organs have different structure but performing similar function, analogous. Second point କହିଛି ପିଲେ ଡାଇଭରଜେଣ୍ଟ। କାହିଁକି ଡାଇଭରଜେଣ୍ଟ କହିଲି? ଗୋଟେ ପଏଣ୍ଟରୁ ବାହାରୁଛନ୍ତି, ଅଲଗା ଅଲଗା ଏରିଆ ଆଡ଼କୁ ଯାଉଛନ୍ତି, ଡାଇଭରଜେଣ୍ଟ। ଏମାନେ ଯାଉନାହାନ୍ତି, ବାହାରୁଛନ୍ତି ଅଲଗା ଅଲଗା ଜାଗାରୁ କିନ୍ତୁ ମିଶୁଛନ୍ତି ଯାଇକି ଗୋଟେ ଜାଗାରେ, ତାହେଲେ କନଭର୍ଜେଣ୍ଟ। ମିଶିଗଲେ କନଭର୍ଜେଣ୍ଟ। ଏମାନେ ମିଶୁନାହାନ୍ତି, ବାହାରିଛନ୍ତି, ଅଲଗା ଅଲଗା ଏରିଆକୁ ଯାଉଛନ୍ତି। ଏକ୍ଜାମ୍ପଲ ପିଲେ, ହୋମୋଲୋଗସର କିଛିଟା ଏକ୍ଜାମ୍ପଲ ଅଛି, ଆନାଲୋଗସର କିଛିଟା ଏକ୍ଜାମ୍ପଲ ଅଛି। ହୋମୋଲୋଗସ୍ କ'ଣ କହିଲି? ଷ୍ଟ୍ରକ୍ଚର ସମାନ, ଫଙ୍କସନ୍ ଡିଫରେଣ୍ଟ। ପିଲେ, four limb of whale. Whale ପିଲେ, ହ୍ୱେଲ୍ଟା ଆମର ତିମି ମାଛ, ବ୍ୟାଟ୍ ବାଦୁଡ଼ି ଆଉ ମ୍ୟାନ୍। ମୁଁ ଏଠି ତିନିଟା ନାଁ ଲେଖିଛି କିନ୍ତୁ ଦେଖେଇଛି ତମକୁ ଡାଇଗ୍ରାମରେ ବହୁତ ଗୁଡ଼େ। ଦେଖ, ହ୍ୟୁମାନ ପିଲେ, ଏଇଟା ହ୍ୟୁମାନର ଫୋର୍ ଲିମ୍ବ। ଫୋର୍ ଲିମ୍ବ ମାନେ ହାତ, ହାଇଣ୍ଡ ଲିମ୍ବ ମାନେ ଗୋଡ଼। ଏଠି କ୍ୟାଟ୍ର ଦେଖେଇଛି, ହର୍ସର ଦେଖେଇଛି, ବ୍ୟାଟ୍ ମାନେ ବାଦୁଡ଼ିର ଦେଖେଇଛି, ଡଲଫିନ୍ର ଦେଖେଇଛି। ଡଲଫିନ୍ର ଯାହା ପିଲେ, ହ୍ୱେଲ୍ର ସେଇଆ। ପିଲେ, ଏଇ ଯୋଉ ଦେଖୁଛ ପିଲେ, ଏଇ ଯୋଉ ଚାରିଟା କି ପାଞ୍ଚଟା ଷ୍ଟ୍ରକ୍ଚର ଦେଖୁଛ ପିଲେ, ଏମାନଙ୍କର ଷ୍ଟ୍ରକ୍ଚର ସେମ୍। ଷ୍ଟ୍ରକ୍ଚର ସେମ୍ କ'ଣ ପାଇଁ ଲେଖିଲି? ଷ୍ଟ୍ରକ୍ଚର ସେମ୍ ମାନେ ପିଲେ ଭାବିବନି ସେମାନେ ଦେଖାଯାଉଥିବେ ସେମ୍। ଷ୍ଟ୍ରକ୍ଚର ସେମ୍ ଏଇଥିପାଇଁ ଲେଖିଲି, ତାଙ୍କ ଭିତରେ ଯୋଉ ବୋନ୍ ଗୁଡ଼ା ଅଛି ପିଲେ, ଏଇଟା ବୋନ୍ର ନେମ୍ ଲେଖା ହେଇଛି, ତମର ବୋନ୍ ନେମ୍ ଜାଣିବା ଦରକାର ନାହିଁ। ଏଇ ଯୋଉ ବୋନ୍ ଗୁଡ଼ା ଅଛି, ତାଙ୍କ ଭିତରେ ଯୋଉ ହଡିଆ ଅଛି, ହାଡ଼ ଅଛି, ଏଗୁଡ଼ା ସମସ୍ତଙ୍କର ସମାନ ସମାନ। ତ ସେଥିପାଇଁ ଷ୍ଟ୍ରକ୍ଚର ସେମ୍, କିନ୍ତୁ ପିଲେ ସମସ୍ତଙ୍କର କାମ ସମାନ ନୁହେଁ। ଦେଖ, ହ୍ୟୁମାନର ହାତଟା କ'ଣ ପାଇଁ ୟୁଜ୍ ହେଉଛି? ଖାଇବା ପାଇଁ, ଲେଖିବା ପାଇଁ। କ୍ୟାଟ୍ର ହାତଟା ଚାଲିବା ପାଇଁ, ଆଉ ହର୍ସର ହାତଟା ଦୌଡ଼ିବା ପାଇଁ, ବ୍ୟାଟ୍ର ହାତଟା ଉଡ଼ିବା ପାଇଁ, ଡଲଫିନ୍ର ହାତଟା ପହଁରିବା ପାଇଁ। ତ ତାମାନେ ଫଙ୍କସନ୍ ସବୁ ଅଲଗା ଅଲଗା ନା ସେମ୍? ତ ପଢ଼ିଥିଲେ ପିଲେ, homologous, structure same, function different. Homologous ହେଇଗଲା। ହୋମୋଲୋଗସ୍ କ୍ଲିୟର? ତାହେଲେ ଏକ୍ଜାମ୍ପଲ ଲେଖିଦେବ ହୋମୋଲୋଗସର, four limb of whale, bat, man. ସେମିତି ଆନାଲୋଗସରେ ଯିବା। ଆନାଲୋଗସ୍ ହେଉଛି wings of butterfly and wings of birds. ପିଲେ, ଆନାଲୋଗସ୍ ୱିଙ୍ଗସ୍ ଅଫ୍ ବଟରଫ୍ଲାଏ ଆଉ ବାର୍ଡ କାହିଁକି ନେଲି? ଆନାଲୋଗସ୍ ମାନେ କ'ଣ କୁହ ଫାଷ୍ଟ। ଆନାଲୋଗସ୍ ତ ବୁଝିଗଲ। ହୋମୋଲୋଗସ୍ ମାନେ same structure, different function. Analogous ମାନେ ଡିଫରେଣ୍ଟ ଷ୍ଟ୍ରକ୍ଚର କିନ୍ତୁ କାମ କରୁଥିବେ ପିଲେ ସେମ୍। ଏଟା ହେଉଛି ଆନାଲୋଗସ୍। ତାମାନେ ଷ୍ଟ୍ରକ୍ଚର ଡିଫରେଣ୍ଟ, ଫଙ୍କସନ୍ ଗୋଟେ, ଆନାଲୋଗସ୍ ନା ୟା? ତ ଏଇଠି ଦେଖ ପିଲେ, ଦିଟା ମୁଁ ଦେଖେଇଛି, ୱିଙ୍ଗସ୍ ଅଫ୍ ବାର୍ଡ। ଗୋଟେ ବାର୍ଡର ଫିଗର ତମର ବୋର୍ଡରେ ଅଛି ଆଉ ଗୋଟେ ବଟରଫ୍ଲାଏର ଅଛି। ପିଲେ, ବଟରଫ୍ଲାଏଟା କ'ଣ ବାର୍ଡ ହେଇପାରିବ କି? ବଟରଫ୍ଲାଏଟା ହେଉଛି ଗୋଟେ ଇନସେକ୍ଟ। ବଟରଫ୍ଲାଏଟା ହେଉଛି ଗୋଟେ ଇନସେକ୍ଟ, ପୋକ। ତ ଇନସେକ୍ଟର ବି ଦେଖ ୱିଙ୍ଗ ଅଛି ପିଲେ, ଡେଣା ଅଛି ନା ନାଇଁ? ଏଇଟା ହେଉଛି ୱିଙ୍ଗ। ବାର୍ଡର ବି ପିଲେ ୱିଙ୍ଗ ଅଛି। ତାହେଲେ ଦିଟା ଯାକ ୱିଙ୍ଗ ପିଲେ, କାମ ଦି ଜଣଙ୍କର ସମାନ ନା ନାହିଁ? ୱିଙ୍ଗର କାମ କ'ଣ ନିଜେ କୁହ। ୱିଙ୍ଗର କାମ ହେଉଛି ଉଡ଼ିବା, ଟୁ ଫ୍ଲାଏ। ୱିଙ୍ଗର କାମ ହେଉଛି ଫ୍ଲାଏ। କିନ୍ତୁ ପିଲେ, ଏଇ ଯୋଉ ବାର୍ଡର ୱିଙ୍ଗ ଆଉ ବଟରଫ୍ଲାଏର ୱିଙ୍ଗ, ଏ ଦିଟା ୱିଙ୍ଗ ସମାନ ଜିନିଷରେ ତିଆରି କି? ନୋ।
ଇନସେକ୍ଟର ୱିଙ୍ଗ, ପୋକମାନଙ୍କର ୱିଙ୍ଗ ଦେଖିଥିବ, ତାଙ୍କ ଭିତରେ କିଛି ନଥାଏ, ବୋନ୍। କିନ୍ତୁ ବାର୍ଡ, ପକ୍ଷୀର ଗୋଟେ ୱିଙ୍ଗ ଦେଖିବ, ୟା ଭିତରେ ପିଲେ ବୋନ୍ ଥାଏ, ହାଡ଼ ଥାଏ, ହଡିଆ ଥାଏ। Yes no? Exactly. ଏଇ ଯୋଉ ହଡିଆ ଗୁଡ଼ା ଦେଖୁଛ, ଏଇଟା ବାର୍ଡର, କିନ୍ତୁ ଇନସେକ୍ଟର, ଗୋଟେ ବଟରଫ୍ଲାଏର ସେଗୁଡ଼ା ଦେଖିବନି। ତ ସେଥିପାଇଁ ଆମେ ଦେଖିଲେ ଷ୍ଟ୍ରକ୍ଚର ଡିଫରେଣ୍ଟ, ଷ୍ଟ୍ରକ୍ଚର ଡିଫରେଣ୍ଟ, ତିଆରି ଅଲଗା ଅଲଗାରେ, କିନ୍ତୁ କାମ କରୁଛନ୍ତି ଉଡ଼ିବା ପାଇଁ। କିନ୍ତୁ ଉପରେ ଯୋଉ ଫିଗରଟା ପିଲେ ଦେଖିଥିଲେ, ଏଠି ତିଆରି ସମାନ, କିନ୍ତୁ କାମ କାହାର ସୁଇମିଂ ପାଇଁ, କାହାର ଫ୍ଲାଇଂ ପାଇଁ, କାହାର ଦୌଡ଼ିବା ପାଇଁ, ଲେଖିବା ପାଇଁ। ତ ସେଥିପାଇଁ ଆମର wings of butterfly, wings of bird, କାମ ତ ସମାନ, ୱିଙ୍ଗ ଲେଖା ହେଇଛି ମାନେ କାମ ତ ଉଡ଼ିବା, କିନ୍ତୁ ଦିଟା ଯାକ ସମାନ ଷ୍ଟ୍ରକ୍ଚର ନୁହନ୍ତି। ତ ଏଥିସହିତ ଆମର ଡିଫରେନ୍ସ କମ୍ପ୍ଲିଟ୍ ହେଲା, ହୋମୋଲୋଗସ୍, ଆନାଲୋଗସ୍। ଆଉ ଇଭଲ୍ୟୁସନ ଚାପ୍ଟରର ମାତ୍ର ଗୋଟିଏ ସର୍ଟ ନୋଟ୍ ବାକି ରହିଲା, that is adaptive radiation. ତ ଆଉ ଗୋଟେ କ୍ଲାସ୍ ପିଲେ ନେବି adaptive radiation, and in that class I will complete the evolution chapter. ତାପରେ ଆମେ ସୁଇଚ୍ କରିବା ନୂଆ ଚାପ୍ଟରକୁ। ନିଶ୍ଚୟ ଭଲସେ ପିଲେ କ୍ଲାସ୍ ଗୁଡ଼ାକୁ ଯଦି ଶୁଣିବ, ଜମା ନେକ୍ସଟ ଟାଇମ୍ ତମେ ଘରେ ପଢ଼ିବା ଦରକାର ନାହିଁ, ସବୁ ମନେ ରହିଯିବ ଥରେ ନୋଟକୁ ଯାଇକି ଖାଲି ପଢ଼ିଦେଲେ। Thanks for watching. All the best for your exam.